ନାରାୟଣଂ ପରಂ ଦେବା ନାରାୟଣଂ ପରମଗତେ ନାରାୟଣୋ ପରಂ ବ୍ରହ୍ମ ନାରାୟଣୋ ନମୋସ୍ତୁତେ। ନମଃ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତଂ ବାସୁଦେବଂ ନମୋସ୍ତୁତେ। ବୋଲନ୍ଦେ କବାର ହରି ହରି। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜୟ ଗିରିବରଧାରୀ ଜୟ ରାଧା ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦା ଯମୁନା ତୀର ବନଚାରୀ ଜୟ ରାଧା ମାଧବ ଓ ଜୟ ରାଧା ମାଧବ। ମୁରଲୀ ମନୋହର ଶ୍ୟାମ ସୁନ୍ଦର ମୁରଲୀ ମୁରଲୀ ମନୋହର ଶ୍ୟାମ ସୁନ୍ଦର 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 ମୁରଲୀ ଭକତ ହୃଦୟ ସୁଖକାରୀ ଜୟ ରାଧା ଓ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ମୁରଲୀ ମନୋହର ଶ୍ୟାମ ସୁନ୍ଦର ମୁରଲୀ ମନୋହର।
ତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, ଆଜି ପରମାରାଧ୍ୟ ଭଗବାନ ଶ୍ରୀ ବାସୁଦେବଙ୍କ କୃପାରୁ ସତ୍ସଙ୍ଗର ଏହି ମହାନ ଅବସରରେ ପ୍ରତ୍ୟେକ ସନ୍ଧ୍ୟା ଅଧିବେଶନରେ ଅଗଣିତ ଶ୍ରୋତାମାନଙ୍କର ଉତ୍କଣ୍ଠା, ଶ୍ରଦ୍ଧା, ଭକ୍ତି, ଭଗବାନଙ୍କ କୃପାକୁ ପାଥେୟ କରି ଆମେମାନେ ଅଗଣିତ ଏପିସୋଡ଼ ବନେଇଛୁ। ଆପଣ ଶ୍ରଦ୍ଧା ସହାନୁଭୂତି ସେପରି ଥାଉ। ଆପଣମାନେ ଯେଉଁଭଳି ଭାବରେ ଦର୍ଶନ କରୁଛନ୍ତି, ଶେଷ ସମୟ ପର୍ଯ୍ୟନ୍ତ ଆଶା ବିଶ୍ୱାସ ଭଗବାନ କଥା ଶୁଣନ୍ତୁ, କୃତାର୍ଥ ହୁଅନ୍ତୁ, ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି। ଜରାରୂପଂ ହରତି ହି ଧୈର୍ଯ୍ୟଂ ଆଶା ମୃତ୍ୟୁଃ ପ୍ରାଣାନ୍ ଧର୍ମଚର୍ଯ୍ୟା ଶ୍ରିୟା କ୍ରୋଧ ଶ୍ରିୟಂ ଶ୍ରୀମଳାନର୍ଭ ସେବା ଶୀଳମନାର୍ଭ ସେବା ହ୍ରିୟଂ କାମଃ ସର୍ବବିବାହି ମାନଃ। ବୋଲାନ୍ତେ ଏକବାର ହରେ। କହିଲା, ରୂପକୁ ହରଣ କିଏ କରନ୍ତି ନା ବୃଦ୍ଧାବସ୍ଥା। ବୃଦ୍ଧାବସ୍ଥା ଆସିଗଲେ ରୂପ ଧୀରେ ଧୀରେ ବିଘଟିତ ହେଇଯାଏ। ସେଇପାଇଁ ଜରାସନ୍ଧ ଆସିଲା ଭଗବାନଙ୍କ ଜୀବନରେ କେତେ ଥର ନା 11 ଥର, ଏକାଦଶ, ହଁ, ଏକବିଂଶ, 21 ଥର ଯୁଦ୍ଧ କଲେ ଭଗବାନ ତା ସହିତ। ଜରାସନ୍ଧ, ଜରା ଶେଷରେ ଜରା ଗ୍ରାସ କଲା। ଦେଖନ୍ତୁ, ଭଗବାନଙ୍କ ଲୀଳା ଭିତରେ ଜରା ଅଛି। ତେଣୁ ଆମମାନଙ୍କ ଜୀବନରେ ଦିନେ ଜରା ଆସିବ। ସେଇ ଜରା ସବୁ ରୂପକୁ ବିଘଟିତ କରିଦିଏ। ଏତେ ସୁନ୍ଦର ସୌନ୍ଦର୍ଯ୍ୟ ରୂପକାନ୍ତି ଥାଉ, ଜରା ସବୁ ରୂପକୁ ଭ୍ରଷ୍ଟ କରିଦେବ, ନଷ୍ଟ କରିଦେବ। ଆଉ ଧୈର୍ଯ୍ୟକୁ କିଏ ନଷ୍ଟ କରେ ନା ଆଶା। ଅତ୍ୟଧିକ ବଳବତ୍ତର ଆଶା ଏତେ ପ୍ରବଳ ମାତ୍ରାରେ ହେଇଯାଏ, ଆଉ ଧୈର୍ଯ୍ୟ ରୁହେ ନାହିଁ। ଯେମିତି କୁନି ପିଲାବେଳେ ଆମେମାନେ ବାପା ବୋଉକୁ ଗୋଟେ କଥା କହିଥିବା, ସବୁବେଳେ ଆମେ ଅସ୍ଥିର ହେଇ ପଚାରେ, ବାବା କେତେବେଳେ ଆସିବ, କେତେବେଳେ ମିଳିବ? ପୁରା ଅଧୈର୍ଯ୍ୟ ଆମେ ହେଇଯାଉ। ଆଶା ଏତେ ତୀବ୍ରତର ହୁଏ, ଧୀରେ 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 ଆମ ଧୈର୍ଯ୍ୟକୁ ସିଏ ଭାଙ୍ଗିଦିଏ। ଭଗବାନ କହୁଛନ୍ତି, ତୀବ୍ର ଆଶା, ତୀବ୍ର ଉତ୍କଣ୍ଠା, ତୀବ୍ର ପ୍ରାପ୍ତିର ଆଶା ଧୈର୍ଯ୍ୟକୁ ହରଣ କରି ନେଇଯାଏ। ପାଇବାର ଆଶା ଏତେ ଥାଏ, ଧୈର୍ଯ୍ୟ ଆଉ ରହେ ନାହିଁ। ସେପାଇଁ କହିଲା ଶାସ୍ତ୍ର, ଆଶା ଧୈର୍ଯ୍ୟକୁ ନଷ୍ଟ କରିଦିଏ। ଆଉ ପ୍ରାଣକୁ କିଏ ନଷ୍ଟ କରେ? ପ୍ରାଣକୁ ମୃତ୍ୟୁ। ବଞ୍ଚିଥିଲା ଯାଏ ସବୁ କିଛି ଅଛି, ଶେଷରେ କ'ଣ କରେ? ମୃତ୍ୟୁ ଆସି ଦିନେ ଯେପରି ସବୁରୁଣୀ ଆସିକିରି ନିଆଁ ଲଗେଇଦିଏ। କୋଉଠି? ମହୁ ଫେଣାରେ। ମହୁ ଫେଣାରେ ନିଆଁ ଲଗେଇକିରି କ'ଣ କରେ ନା ଧୀରେ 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 ସବୁ ମହୁକୁ ନେଇଯାଏ, ମହୁ ମାଛିମାନଙ୍କୁ ପୋଡ଼ିକିରି ମାରିଦେଇ ଚାଲିଯାଏ। ମୃତ୍ୟୁ ସେଇଭଳି ଭଗବାନ ଗୀତାରେ କହିଛନ୍ତି, ମୃତ୍ୟୁ ସର୍ବହରାଶ୍ଚ ମେ। ଯେଉଁ ବ୍ୟକ୍ତି କିଛି ଛାଡ଼ିବା ପାଇଁ ଚାହୁଁନି, ମୁଁ ତା ପାଖକୁ ମୃତ୍ୟୁ ରୂପରେ ପଳେଇ ଆସି ଗୋଟେ ସେକେଣ୍ଡରେ ତାଠାରୁ ସବୁ ନେଇ ତାକୁ ସର୍ବହରା କରିଦେଇ ଚାଲିଯାଏ। ତାହେଲେ ମୃତ୍ୟୁ ବି ହେଉଛନ୍ତି ଭଗବାନ, ଜୀବନ ବି ହେଉଛନ୍ତି ଭଗବାନ। ଜୀବନ ବି ସେ ଦେଇଛନ୍ତି, ମୃତ୍ୟୁ ବି ସେ ଦେଉଛନ୍ତି। ଜୀବନ ବି ସିଏ, ମୃତ୍ୟୁ ବି ସିଏ। ତେଣୁ ସାଧକ ଭକ୍ତ ନା ମୃତ୍ୟୁକୁ ଭୟ କରନ୍ତି, ନା ଜୀବନ ପ୍ରତି ଆଶା ଓ ଆକାଂକ୍ଷା ଥାଏ। ଉଭୟ ଭଗବାନଙ୍କର ଦାନ ବୋଲି ଭାବି ନେଇଯାଆନ୍ତି। ତେଣୁ ସେଇ ମୃତ୍ୟୁ ବେଳେବେଳେ ଆସି ଶରୀର ଭିତରୁ ପ୍ରାଣକୁ ନେଇଗଲା ପରେ ଶରୀର ଜଡ଼ ଭଳି ଶୋଇଯାଏ। ଆଉ କ'ଣ କହିଲେ ନା ଅସୂୟା। ଅସୂୟା ଧର୍ମଚରଣକୁ ନଷ୍ଟ କରେ। ଅସୂୟା ଅର୍ଥ କ'ଣ ନା ଗୁଣମାନଙ୍କରେ ଦୋଷ ଦର୍ଶନ କରିବା। ଆମେ ଧରନ୍ତୁ ଆମର ଭଗବାନଙ୍କର ସେବା କିଏ କରୁଛନ୍ତି, ତା ଭିତରେ ବାରମ୍ବାର ତା ଦୋଷକୁ ଦେଖିବା। ଦେଖିଲେ କ'ଣ ହୁଏ? ବାରମ୍ବାର ଗୁଣରେ ଦୋଷକୁ ଦେଖିଲେ କ'ଣ ହୁଏ ନା ଧର୍ମାଚରଣ ନଷ୍ଟ ହେଇଯିବ, ଧାର୍ମିକତାପଣ ନଷ୍ଟ ହେଇଯିବ।
ଧାର୍ମିକତା ଆପଣ ଭ୍ରଷ୍ଟ ହେଇଯାଏ କେତେବେଳେ ନା ଯେତେବେଳେ ଆମେ ଭକ୍ତମାନଙ୍କ ଗୁଣରେ ଦୋଷକୁ ଦେଖୁ। ଗୁଣମାନଙ୍କରେ ଦୋଷ ଦର୍ଶନ କଲେ ଧର୍ମ ନଷ୍ଟ ହେଇ ଯାଇଥାଏ। କାହାର କିଛି ହେବନି, ଆମରି ହିଁ ଧର୍ମ ନଷ୍ଟ ହେଇଯିବ ଯଦି ସବୁବେଳେ ଆମେ ଯେଉଁମାନେ ଭଗବାନଙ୍କ ଭକ୍ତ ସେବାକାରୀ ତାଙ୍କ ଦର୍ଶନ ଦୋଷକୁ ଦର୍ଶନ କରିବାନି। ନିକଟରେ ଆମେ ଗୋଟେ କଥା ଶୁଣିବାକୁ ପାଇଲୁ, ଯେପରି କେତେକ ଲୋକ କହନ୍ତି ଯେ ଜଗନ୍ନାଥ ମନ୍ଦିରରେ ଥିବା ପଣ୍ଡାମାନଙ୍କୁ କାହିଁକି ଏତେ ଦକ୍ଷିଣା ଦିଆଯାଉଛି। କେହି କେହି ବ୍ୟକ୍ତି କହିଲେ ଯେ କି ଏ ହେଉଛି ବ୍ରାହ୍ମଣମାନଙ୍କ ତିଆରି ସଂସ୍ଥା। ତାହେଲେ ମୋତେ କୁହନ୍ତୁ, ତାରିଣୀ ପୀଠକୁ ଯେଉଁମାନେ ଯାଇଛନ୍ତି ସେଠି ତ ଦେହୁରୀମାନେ ପୂଜା କରୁଛନ୍ତି, ସେମାନେ ତ ବ୍ରାହ୍ମଣ ନୁହନ୍ତି, ତାହେଲେ ସେଠି ସେମାନେ କେମିତି ପୂଜା କରୁଛନ୍ତି? ନା, ଆପଣ ବ୍ୟବସ୍ଥା ଉପରେ ହାତ ଠାରି ପାରିବେନି। ଯେଉଁଠି ଯାହା ବ୍ୟବସ୍ଥା ପୁରାତନ କାଳରୁ ଭଗବାନ ଖଞ୍ଜିଛନ୍ତି, ସେ ବ୍ୟବସ୍ଥାରେ ତମେ ହାତ ମାରିପାରିବନି। ସେଠି 36 ପାଟକର ରାଜା ଆସି ଖାଲି ବ୍ରାହ୍ମଣ ପୂଜା କରୁନି ମ, ସମସ୍ତେ ପୂଜା କରୁଛନ୍ତି। କୁମ୍ଭାର ବି ପୂଜା କରୁଛି। କୋଉ ପୂଜା? ଆରେ ହାଣ୍ଡି ଦେଲେ ମହାପ୍ରସାଦ ହବ, ଇଏ ବି ଗୋଟିଏ ପୂଜା। ଉଜ୍ଜଳା ଭାଇ ଲୁଗା କାଚୁଛନ୍ତି, ସିଏ ବି ଗୋଟେ ପୂଜା, ବଡ଼ ପୂଜା। ସିଲେଇ କରୁଛନ୍ତି ଦରଜି ଭାଇ, ସିଏ ବି ଗୋଟେ ବଡ଼ ପୂଜା। ଆରେ ଚଣ୍ଡାଳ ବିଧର୍ମୀ ମାନେ, ତମେ ପୂଜାକୁ କ'ଣ ବୋଲି ଭାବୁଛ କି? ଯିଏ ଫୁଲ ଦେଇକିରି ପାଣି ଚଢ଼ୁଛି ସେ ଏକାଠିଆ ପୂଜା? ଆରେ ଦରି ପକଉଥିବା ଲୋକ ବି ପୂଜା, ଝାଡ଼ୁ ମାରୁଥିବା ବି ପୂଜା, ଫୁଲଟି ଆଣି ପ୍ରଭୁଙ୍କ ଉପରେ ଦଉଥିବା ବି ପୂଜା, ଭାଗବତ ଉପରେ ତୁଳସୀଟିଏ ଫୁଲଟିଏ ଦଉଥିବା ସିଏ ବି ପୂଜା। ସର୍ବୋପରି ଭଗବାନଙ୍କ କଥା ଶୁଣୁଥିବା ଲୋକ ସିଏ ଆହୁରି ବଡ଼ ପୂଜା। ପୂଜାକୁ ତମେ କ'ଣ ଭାବ? ଖାଲି ହାତରେ ଆଳତି ଲଗେଇଦେଲେ, ଭୋଗ ଲଗେଇଦେଲେ ପୂଜା? ପୂଜାର ଅଙ୍ଗକୁ ତମେ ଜାଣିନ। ଷଡ଼ଙ୍ଗ ସହିତ ପୂଜା କରାଯାଏ। ପୂଜା ପୂଜକ କରିବା ପୂର୍ବରୁ କେତେ ଜଣଙ୍କର ଆବଶ୍ୟକତା ପଡ଼ୁଛି ଆଗେ ଦେଖ। ଖାଲି ମନକୁ ପୂଜା ହେଇଯିବ? ପୂଜାରେ ଏସବୁ ଅଙ୍ଗ। ତମେ କାହିଁ ଭାବୁଛ ନିଜକୁ ନୀଚ ବୋଲି? ତମ ସେବାକୁ ତମେ ମହାନ ଭାବି ପାରୁନ। ହଁ, ସବୁ କମ୍ଭାର କୁମ୍ଭାର ସବୁ କ'ଣ ତାର ସେବା ନ କରୁଛନ୍ତି ସେମାନେ? ରଥ ପ୍ରତିଷ୍ଠା ହେବା ପୂର୍ବରୁ ରଥ ବନେଇବା ଲୋକ ହେଲା ମହାନ। ସେ ବନେଇଲା ପରେ କିଏ ପୂଜା କରିବ? ଭୋଗଟା କାଟି ଥୋଇଲେ ନନା ପୂଜା କରିବେ, ଫୁଲଟା ଆଣି ଦେଲେ ନନା ପୂଜା କରିବେ, ପାଣିଟା ଆଣି ଦେଲେ ନନା ପୂଜା କରିବେ। ତେଣୁ ଏ ମୂର୍ଖ ଚଣ୍ଡାଳମାନଙ୍କ କଥାକୁ ଆମେମାନେ କର୍ଣ୍ଣପାତ କରିବା ଉଚିତ ନୁହେଁ। ବ୍ୟବସ୍ଥା ଭଗବାନ ବନାନ୍ତି। କାହିଁକି ବନାନ୍ତି ନା କର୍ମଟାକୁ ସରଳ କରିବା ପାଇଁ। ଗୋଟେ ମିସ୍ତ୍ରୀ ଥିଲେ ତା ପାଖରେ ଗୋଟେ ହେଲ୍ପର ଦରକାର। ଆଉ ହେଲ୍ପର ଯଦି କହିବ ମୁଁ କ'ଣ ଗରିବ ଲୋକ, ମୋତେ ଏମିତିଆ କହୁଛ, ବାଲି ଆଣେ ସିମେଣ୍ଟ ଆଣେ, ତାହେଲେ କାମ କେମିତି ହେବ? ସବୁ ଯଦି ଗୁରୁ ହେଇଯିବ, ବ୍ରାହ୍ମଣ ହେଇଯିବ, ଚେଲା ବନିବ କିଏ? ସବୁ ତ ଗୁରୁ। ସେଇପାଇଁ କହିଛନ୍ତି ସାଧକ, ଚେଲା ମିଲେ ଲାଖ, ଏ ଗୁରୁ ମିଳେ ଲାଖ ଲାଖ, ଚେଲା ନ ମିଲେ। ଲକ୍ଷେ ଲକ୍ଷେ ସଂଖ୍ୟାରେ ଗୁରୁ ମିଳିଯିବ, କିନ୍ତୁ ଗୋଟେ ଭଲ ଚେଲା ମିଳିବା ଭାରି କଷ୍ଟ। ଥରେ ଜଣେ ଗଲା ଗୁରୁଙ୍କ ପାଖକୁ, ଠକଟିଏ, ଏଇଭଳିଆ ଯେଉଁ ଠକମାନେ କହୁଛନ୍ତି, ଏ ଠକ ସୋସିଆଲ ମିଡ଼ିଆରେ ସବୁ କହୁଛନ୍ତି, ସେ ଠକ ଭଳିଆ ଗୋଟେ ଲୋକଟି ଗଲା, ଯାଇକିରି ପହଞ୍ଚିଲା ଏକ ଆଶ୍ରମରେ, ତଣ୍ଟିଆ ଖାଇ ଘରୁ ଯାଇଛି। ଏଇ ଗୁଣରୁ କାମ ନ କରି ପରସ୍ପର ଭିତରେ ଲଢ଼େଇବା ପାଇଁ, ଆକୁ ଲଢ଼ା ତାକୁ ଲଢ଼ା ତାକୁ ଲଢ଼ା। ଆରେ ବ୍ୟବସ୍ଥା କରିବାର ଅଛି, ସେବା କରିବାର ଅଛି, ଯାଅ ଲୋକମାନଙ୍କ ସେବା କର। ଯେଉଁ ଲୋକମାନଙ୍କ ପାଇଁ ତୁମେ କାନ୍ଦୁଛ ସେ ଲୋକମାନଙ୍କୁ ଉଠାଅ, ସଂସାରର ମୁଖ୍ୟ ସ୍ରୋତରେ ସାମିଲ କରାଅ। ହଁ, ଜାତି ଗତି ପତି ନ କହି କାମ କର। ଆଉ ସେଇପାଇଁ ଆମର ଛୋଟବେଳେ ଆମେ ପଢ଼ୁଥିଲୁ କ'ଣ, ଦୁଃଖରେ କାତର ନ ହୁଅ ଭାଇ, କାମ କଲେ ଦୁଃଖ ଯିବ ପଳାଏ। ଭଲ କର୍ମ କର, ପୂଜା ପାଇବ। ଆଉ ବଲୁରି ବସାରେ ନିଆଁ ଲଗେଇଲେ ମାଡ଼ ଖାଇବ। ସେ ବ୍ରାହ୍ମଣ କାହିଁ କଲେ, ଇଏ କାହିଁ କରିବନି, ସେ କାହିଁ କରିବନି, ଆରେ ଏଗୁଡ଼ାକରେ କାହିଁକି ଚିନ୍ତା କରୁଛ? ଆରେ ବ୍ରାହ୍ମଣ ବି ସେଦିନ କହୁଥିଲେ ପରା କ୍ଷତ୍ରିୟକୁ ପୂଜା କରୁଛି ଭଗବାନ ଶ୍ରୀରାମ କ୍ଷତ୍ରିୟ। ସେଇଭଳିଆ ହେଇଯାଅ, ରାମ ବନିଯାଅ, ତାପରେ ତମକୁ ପୂଜା କରିବା ପାଇଁ ତମକୁ ଡାକିବା ପାଇଁ ପଡ଼ିବନି, ଲୋକ ପୂଜା ନେଇ ତମ ପାଖରେ ପହଞ୍ଚିଯିବେ। ଆଉ ତୁମେ ଯେତେ ନିଜକୁ ମହାନ ମହାନ କହିଲେ କ'ଣ ଲୋକ ପଳେଇଯିବେ ତୁମ କଥାରେ? ଭାସିଯିବେ? କିଛି ଭାସିବେନି। ସେଇଭଳି ଏକ ଠକ ନଷ୍ଟ ଗଲା କ'ଣ ନା ସଂସାରରେ ଚଳି ନପାରି ଗଲା ଆଶ୍ରମକୁ। ଭାବିଲା ଏଠି ବହୁତ ଭଲ ଖାଇବା ପିଇବା ହେଉଛି, ଏଠି ରହିଗଲେ ଆରାମରେ ଖାଇବା ମିଳିବ, ସବୁ ମିଳିବ। କିନ୍ତୁ ସେ ଜାଣିନଥିଲା ଆଶ୍ରମରେ ଅନେକ ନିୟମ ଭିତରେ ବଞ୍ଚିବା ପାଇଁ ପଡ଼ିବ। ଭଗବାନଙ୍କ କଥା ଶୁଣୁଥିବା ଲୋକମାନେ କେତୋଟି ନିୟମରେ ଶୁଣନ୍ତି। ଭଗବାନଙ୍କ କର୍ମ କରୁଥିବା ଲୋକଙ୍କର ନିୟମ ଥାଏ, ଏଟା ଜଣାଯାଏନି, ବାହାର ଖାଇବାଟା ଦେଖାଯାଏ। ଯେଉଁମାନେ ସବୁ ବ୍ୟବସ୍ଥାପକ ଆପଣ ଦେଖିଥିବେ, ସମସ୍ତଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଠିଏ ଖାଆନ୍ତି। ସେତେବେଳକୁ ରାତି ହେଇଯାଇଥାଏ, ବେଳେବେଳେ ସେତିକି ବି ନଥାଏ ଭାଗ୍ୟରେ। ଏ ହେଉଛି ଧର୍ମ, ଏ ହେଉଛି ସେବା। ପହଞ୍ଚିଗଲା ବ୍ୟକ୍ତି ଜଣକ ଯାଇ ଗୁରୁଙ୍କୁ କହିଲା, ଗୁରୁଦେବ, ଆଜିଠାରୁ ମୁଁ ଘର ଦ୍ୱାର ସବୁ ଛାଡ଼ି ପଳେଇ ଆଇଲି, ମୁଁ ଏଇଠି ରହିବି। ଗୁରୁଦେବ କହିଲେ, ଠିକ୍ ଅଛି, ଆଜି ପ୍ରସାଦ ଦେଇଦିଅ। ପ୍ରଥମ ଦିନ ତ କିଛି କୁହାଯାଏନି, ପ୍ରସାଦ ମିଳିଗଲା, ବିଭିନ୍ନ ପ୍ରକାର ପ୍ରସାଦ, କ୍ଷୀରି ପିଠା ଖାଇ ଲୋକଟି ଭାବିଲା, ଆହା, ଏଇ ପାଇଁ ଏମାନେ ଏଠି ରହିଛନ୍ତି, ଆଉ ମୁଁ ଆଉ କାହିଁକି ଘରକୁ ଯିବି, ମୁଠେ ଖାଇବା ପାଇଁ କାମ କରିବା ପାଇଁ ପଡ଼ୁଛି, ଝଗଡ଼ା ହେଉଛି, ଏଇଠି ରହିଗଲେ ତିନି ବେଳା ଏମିତି ଆସି ମିଳିଯିବ ଥାଳିରେ। ପ୍ରଥମ ସିନା ଗୁରୁ ଦିନ ସିନା ଗୁରୁଦେବ ଦେଇଦେଲେ, ଦ୍ୱିତୀୟ ଦିନ କୁରାଢ଼ିଟି ଦେଇକିରି ପଠେଇଦେଲେ। ହେଲେ କ'ଣ ନା କାଠ ହାଣ। କହିଲା, ମୁଁ କାଠ ହାଣିବି? ଯେମିତି ଆମେ କହୁନ ଆମେ ଏ କାମ କରିବୁ। ଗୁରୁଦେବ କହିଲା, କ'ଣ? ନାହିଁ ଆଜ୍ଞା, ଇଏ ମୁଁ କାଠ ଘରେ ହାଣିନି ଆଉ ଏଠି ହାଣିବି। ଆଉ କେଉଁ ସେବା କରିବ? ଗୋ ସେବା? ନାଇଁ ଆଜ୍ଞା, ମୁଁ ଘରେ କରିନି ଆଉ ଏଠି କରିବି। ଗୁରୁଦେବ ଗୋଟେ ଗୋଟେ ସେବା ବତଉଥାନ୍ତି, ଶିଷ୍ୟ କହୁଥାନ୍ତି, ନା ଏଗୁଡ଼ାକ ମୋ ଦ୍ୱାରା ହେବନି। ପଚାରିଲା ଏଥରକ ଗୁରୁଦେବଙ୍କୁ, କୁହନ୍ତୁ ଗୁରୁଦେବ, କ'ଣ ହେଲେ କିଛି କାମ କରିବା ପାଇଁ ପଡ଼ିବନି, ସେଇ ଜିନିଷଟା ମୁଁ ହେବି ଏଠି। କହିଲେ କ'ଣ ହେଲେ ତାହେଲେ ଗୁରୁ ହେଇଗଲେ ଆଉ ତୋତେ କିଛି ବନେଇବା କାମ କରିବା ପାଇଁ ପଡ଼ିବନି ଆଉ? କହିଲା, ମୋତେ ଗୁରୁ କରିଦିଅନ୍ତୁ। କହିଲା, ମୁଁ କ'ଣ କରିବି? କହିଲା, ତମେ ଚେଲା ବନିଯାଅ ମୋର, ତମେ ଏଠି ତଳକୁ ଓହ୍ଲାଅ, ମୁଁ ଯାଇ ସେ ଉପରେ ଯାଇ ବସିବି। ମୁଁ ତ କହିଲା, ଆଇଛୁ ଆଉ ନା ନାଇଁ, କିଛି ନାହିଁ, କିଛି ନାହିଁ, କିଛି ସେବା ନାହିଁ କି ଶୁଶ୍ରୂଷା ନାହିଁ, ସାଧନ ନାହିଁ ନା ଭଜନ ନାହିଁ, ଗୁରୁ ହେଇଯିବୁ। ଏଇ ଯେଉଁ ଚଣ୍ଡାଳ ମାନେ ଆଜିକାଲି ଗୁରୁ ବନିକିରି ଏସବୁ କଥା କହୁଛନ୍ତି, ଏମାନେ ହେଲେ ଏଇଭଳି। ଏମାନେ ହିନ୍ଦୁ ଧର୍ମ ଭିତରେ ସଂଘର୍ଷ ତିଆରି କରନ୍ତି, ନିଜ ନିଜ ଭିତରେ ଲଢ଼େଇ ତିଆରି କରନ୍ତି, କିନ୍ତୁ ମହାନ ପ୍ରଥା ପରମ୍ପରାକୁ ଦର୍ଶନ କରନ୍ତି ନାହିଁ। ଗୁରୁ ହେବା ପାଇଁ ହେଲେ କେତୋଟି ସାଧନ, କେତେ ତ୍ୟାଗ, ଈଶ୍ୱରଙ୍କୁ କେତେ ପ୍ରଣିଧାନ ହଁ କରିସାରିଲା ପରେ ଗୁରୁ ବନିବ। ଆଉ ହଠାତ୍ କିନା ଗୁରୁଦେବ କହିଲେ, ଇଏ ନୁହଁ। କହିଲା, ବାପାରେ, ଇଏ କାମ ଏଠି ଚଳିବନି। ଆଶ୍ରମ ଅର୍ଥ ଆ ଶ୍ରମ ଦେ,
ହରି ବୋଲ।
ଶ୍ରମଦାନ କରିବା ପାଇଁ ପଡ଼ିବ, ସେବା କରିବା ପାଇଁ ପଡ଼ିବ, ତାପରେ ଭଗବାନ ମିଳିବେ, ନହେଲେ ଦୁଃଖରେ ଜୀବନ ଯିବ। କହିଲା, ନାଇଁ ଗୁରୁଦେବ, ମୁଁ କହିଲା, ନା, ଏଠି ନ ଆସି ସିଧା ଘରକୁ ଯା, ଯୋଉଟା ନାଁ ହେଲା ଗୃହସ୍ଥାଶ୍ରମ, ସେଠି ଯିବୁ, ସକାଳୁ କାମ କରିବୁ, ଟିକେ ଯେତେବେଳେ ସମୟ ମିଳିବ କାମ ମଝିରେ ମଝିରେ ଭଗବାନଙ୍କୁ ସ୍ମରଣ କରୁଥିବୁ, ସନ୍ଧ୍ୟାବେଳେ ଟିକେ ନନାଙ୍କ ପାଖକୁ ଆସି ଭାଗବତ ଶୁଣିବୁ।
ହରି ବୋଲ। ହରି ବୋଲ।
ହେଲା, କୋଉ ଦିନ କୋଉ କାମ ପାଇଁ ଯେପରି ମନ ଦୁଃଖ କରି ଘରେ ନ ରହିଯାଉ। ମେଘମାଳାକୁ ନିନ୍ଦେ କଳାକୁ ଚାହବାରେ ମନ ଚକା ଡୋଳାକୁ, ମେଘମାଳାକୁ ନିନ୍ଦେ କଳା ଚାହବାରେ ମନ ଚକା ଡୋଳାକୁ ଚାହବା। ଏ ଭବ ସରିତେ ତରି ଗଲେ ଭକ୍ତେ ଆଶ୍ରା କରି ଯାର ନାମ ବେଳାକୁ, ଏ ଭବ ସରିତେ ତରି ଗଲେ ଭକ୍ତେ ଆଶ୍ରୟ ନାମ ଭେ ସଦା ଶିବ ହର ହୋଇଲେ ଅମର। ସଦା କୋଳେ ଧରିଛନ୍ତି ଗିରିବାଳାକୁ, ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ଗୁନ୍ଥି ମାଳା ନାମ ପଢୁଛନ୍ତି କଳା ଧଳାକୁ, ମେଘମାଳାକୁ ନିନ୍ଦେ ଚାହାବାରେ। ସତ୍ୟରେ ଶ୍ରୀପତି ସମୁଦ୍ରକୁ ମନ୍ଥି, ସତ୍ୟରେ ଶ୍ରୀପତି ସମୁଦ୍ରକୁ ତହିଁରୁ ଜାତକ ଲେଖମଳାକୁ, ଦେବାସୁର ଯୁଦ୍ଧେ ଅମୃତ ବିବାଦେ, ଦେବା ମୋହିନୀ ହୋଇଲେ ଦେବ ଛଳାକୁ, ମୋହିନୀ ହୋଇଲେ ଦେବ ଛଳାକୁ, ରାହୁ ଗଳାକୁ ଛେଦି ହେଳାକୁ, ରାହୁ ଛେଦି ହେ ମୋହ କଲେ ମହାଦେବ ଭୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକାଡୋଳାକୁ, ଚାହାବାରେ। ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ଭଜ ମନ ବାରେ ରଘୁବଳାକୁ, ଭଜ ମନ ବାରେ ପାଇ ସୀତା ଛଳ ଘେନି କପି ବଳ, ପାଇସି ଘେନି କପି, ପାଇ ସୀତା ଛଳ ଘେନି କପି ବଳ, ପାଇ ଘେନି ସିନ୍ଧୁରେ ବାନ୍ଧିଲେ ଶିଳା ଭେଳାକୁ, ସିନ୍ଧୁରେ ବାନ୍ଧିଲେ ଶିଳା ଓ ଜାତ ଖେଳାକୁ ରଣସ୍ଥଳୀକୁ, ଜାତ ଖେଳାକୁ ରଣସ୍ଥଳେ ଗୋ ରଣେ ଛେଦିଲେ ବି ଶ୍ରବାବଳାକୁ ମେଘମାଳାକୁ ନିନ୍ଦେ କଳାକୁ ଚାହାବାରେ ମନ ଚକାଡୋଳାକୁ ଚାହାବାରେ ମନ ଚକାଡୋଳାକୁ। ବୋଲନ୍ଦ ଏକ ବାର ହରି ବୋଲ। ଅନା ମେଘମାଳାକୁ, ମେଘମାଳା ଯେମିତି ସୁନ୍ଦର, ଚକାଡୋଳା ସେଇଭଳିଆ ସୁନ୍ଦର। ନବ ଦଳ ଶ୍ୟାମ ଘନ କାନ୍ତି, ଦୁର୍ବାଦଳ ସମାନ ଶରୀର। ଅନା ତାକୁ ଥରେ ଅନା, ଅନେଇଲେ କ'ଣ ହବ? କୋଟି ଜନ୍ମର ପାତକ ହେଲା ମୋର କ୍ଷୟ, ମୋ ଘରେ ବିଜେ କରିଲେ ପ୍ରଭୁ ଦେବରାୟ। କୋଟି ଜନ୍ମର ପାତକ କ୍ଷୟ ହେଇଯିବ, ଭଗବାନ କହୁଛନ୍ତି। ଶେଷରେ ଶିଷ୍ୟ ଜଣକ ଗୁରୁଙ୍କ ପାଖରେ କହିଲା, ଗୁରୁଦେବ ମତେ ଗୁରୁ କରିଦିଅ।
ହରି ବୋଲ।
କହିଲା ଆଉ ସବୁ କାମରେ ସେବା କରିବାର ଅଛି, ଗୁରୁ ହେଇଗଲେ ମୁଁ ଆଉ ସେବା କରିବି ନାହିଁ, ମୋର ସେବା ସମସ୍ତେ କରିବେ। ଗୁରୁ କହିଲେ, ଆରେ ହତଭାଗା, ଗୁରୁ ହେବା ପାଇଁ ଯୋଗ୍ୟତା ଦରକାର, ସାଧୁ ହେବା ପାଇଁ ଯୋଗ୍ୟତା ଦରକାର, ସବୁର ଯୋଗ୍ୟତା ଅଛି। ତୋତେ କହିବା ପାଇଁ ପଡ଼ିବନି, ତୋତେ ଆପେ ଆପେ ଲୋକମାନେ ଆପେ ଆପେ କହିବେ, ତୋତେ କହିବା ପାଇଁ ପଡ଼ିବନି।
ହରି ବୋଲ।
ଯେ କହେ ମୁଁ ସାଧୁ, ମୁଁ ଭକ୍ତ, ମୁଁ ସବୁ ଜାଣିଛି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସବୁଠାରୁ ଜାଣିବ ସେ ଲୋକଟା ବଡ଼ ଭଣ୍ଡ।
ହରି
କ'ଣ ଜାଣିଛ? କରିଯାଅ କର୍ମ, ଭକ୍ତି କରିଯାଅ। ଭଗବାନ କହିଲେ ଭକ୍ତି ହେଉଛି କ'ଣ ନା ମୁଖ ସ୍ୱାଦାନୁବତ। ଭକ୍ତି ହେଉଛି ଗୁଙ୍ଗାର ମିଶ୍ରି ଖାଇଲା ଭଳି। ଭକ୍ତ କେବେ କାହାକୁ କହେନି। ଗୁଙ୍ଗା ଯେପରି ମିଶ୍ରି ଖାଇସାରିଲା ପରେ ତାକୁ ପଚରାଯିବ, ଗୁଙ୍ଗା ଭାଇ ମିଶ୍ରି କେମିତି ଲାଗୁଛି? ସେ ଖାଲି ହସିବ, କିଛି କହିପାରିବନି, କାରଣ ପ୍ରକାଶ କରିବା ପାଇଁ କ୍ଷମତା ତା ପାଖରେ ନାହିଁ। ଭକ୍ତ ହେଉଛି ସେଇଭଳିଆ। ତାକୁ ଯଦି ପଚାରିବ ଭକ୍ତି କ'ଣ, ଭଗବାନ କ'ଣ, ସେ କହିବନି, ଖାଲି ଟିକେ ହସିଦବ, କାରଣ ଅନିର୍ବଚନୀୟ ସେ ଆନନ୍ଦ, ତାକୁ ବଚନରେ କହିହବ ନାହିଁ।
ହରି ବୋଲ।
ଆଉ ଯିଏ ବଚନରେ କହେ ଜଗନ୍ନାଥ ମୋତେ ଦେଖା ଦେଇଛନ୍ତି, କାଲି ଲଡ଼ୁ ଗୋଟେ ଦେଲି ଖାଇଲି, ଆମ ଘରକୁ ସେ ଆସିଥିଲେ, ଜାଣିବ ମିଛୁଆ, ମହା ମିଛୁଆ। କାରଣ ଭଗବାନ କହିଛନ୍ତି ଯେ କି ଭକ୍ତ କେବେ ଭକ୍ତିର କଥା କାହାକୁ କୁହେ ନା।
ହରି ବୋଲ।
ପଚାରି ପଚାରି ମରିଗଲେ ବି ଭକ୍ତ କହିବନି। କାହାକୁ ପୁଣି କହିବ ନା ଶୁଣିବାର ସାମର୍ଥ୍ୟ ଥିବା ମଣିଷମାନଙ୍କୁ କହିବା ଦରକାର, ଯେଉଁମାନେ ତାର ଗୁଣ ଗାରିମା ବୁଝିବେ। ରାସ୍ତାରେ କହିଲେ ଲୋକ ଛୋଟ ହେଇ ହସି ପଳେଇବେ, କହିବେ ମୂର୍ଖଟାରେ, ଜଗନ୍ନାଥଙ୍କର ନିନ୍ଦା ହେଲା, ତୁମର ବି ନିନ୍ଦା ହେଲା। ଭଗବାନ କହିଛନ୍ତି ଭକ୍ତି ତତ୍ତ୍ୱ ନ ଦାତବ୍ୟଂ ପାଷାଣ୍ଡେ ନାସ୍ତିକେ ନରେ। ନାସ୍ତିକ, ପାଷାଣ୍ଡ, ଧର୍ମ ବିରୋଧୀ, ଅଶ୍ରଦ୍ଧା ବିହୀନ, ଭଗବତ ଶ୍ରଦ୍ଧା ବିହୀନ ମଣିଷକୁ ଭଗବାନଙ୍କ କଥା କହିବ ନାହିଁ। କହିଲେ କ'ଣ ହବ ନା ପାତକ ଲାଗିବ। ମହାଦେବ କହିଛନ୍ତି, ହେ ପାର୍ବତୀ, ଭକ୍ତି ତତ୍ତ୍ୱ ଚ ଦୁର୍ଲଭଂ, ଜଗତରେ ସବୁଠାରୁ ଦୁର୍ଲଭ ହେଲା ଭକ୍ତି ତତ୍ତ୍ୱ।
ହରି ବୋଲ।
ଶ୍ରଦ୍ଧାବାନ ଲୋକଙ୍କୁ କହିବ, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଯିଏ ଶ୍ରଦ୍ଧାବାନ ତାକୁ କହିବ, ଅଶ୍ରଦ୍ଧାବାଲାକୁ କହିବ ନା। ବ୍ୟକ୍ତି ଜଣ କହିଲା, ଗୁରୁଦେବ ମୋତେ ଆଉ ଯଦି ଚେଲା ହେବି ମୋତେ ସେବା କରିବା ପାଇଁ ପଡ଼ିବ, ତେଣୁ ମୋତେ ଆପଣ ଗୁରୁ କରିଦିଅନ୍ତୁ।
ହରି ବୋଲ।
ଗୁରୁଦେବଙ୍କ ମୁଣ୍ଡ ଖରାପ। କହିଲା, ଆପଣ ତଳକୁ ଓହ୍ଲେଇ ଆସନ୍ତୁ, ମୁଁ ଏଥର ଯାଇ ଉପରେ ବସିବି। ଗୁରୁଦେବ କହିଲେ, ଏଇ ଆସନଟା ତୁ ମୋତେ ଦେଇନୁ ରେ ଚଣ୍ଡାଳ, ଏ ଆସନଟା ଦେଲା ବାଲା ମୋତେ ଦେଇଛି, ତାର ନିର୍ଦ୍ଦେଶ ଅଛି, ତାର ପ୍ରହରୀ ମୁଁ ବାଡ଼ିଟିଏ ଧରି ମୁଁ ଜଗିକିରି ବସିଛି। ଭାଗବତରେ ଲେଖା ଅଛି, ଏ ଗୋଷ୍ଠୀ କରିବ ବହୁ ମିଳି ଗୋବିନ୍ଦ, ମୋ ଘରେ ଜ୍ଞାନ ଦୀପ ଜାଳି ଏ ଗୋବିନ୍ଦ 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 ଏ ଗୋବିନ୍ଦ ପଦ ଗଳୁଛି। ହଁ, ଜ୍ଞାନର ଦୀପଟିକୁ ଜାଳି ରଖ, ଦୈନନ୍ଦିନ ଭଗବାନଙ୍କ କଥା ଶ୍ରବଣ କର, ଟିକେ ଭଗବାନଙ୍କୁ ସ୍ମରଣ କର, ଭୁଲି ଯାଅନି। ଆଜି କରିଦେଇ କାଲିକି ଭୁଲିଗଲେ ଭଗବାନ ମିଳିବେନି। ଦୈନନ୍ଦିନ ତମକୁ ଏମିତି କରିବା ପାଇଁ ପଡ଼ିବ।
ମୁହୁରହୋ ରସିକା ଭୁବି ଭାବୁକା, ଏ ଭାବୁକମାନେ ରସିକମାନେ ତମେ ସବୁ ଜାଣିଗଲଣି ବୋଲି କେବେ ଭାବିବନି। କି ମୁଁ ତ ରାମଙ୍କ ରାମାୟଣ ତ ଜାଣିଯାଇଛି, ଆଉ ଭାଗବତ ଜାଣିଯାଇଛି, ଆଉ ଶୁଣିବିନି। ଯେଉଁଦିନ ଏ କଥା ଭାବିବ ସେଦିନ ତୁମର ପତନ ଆରମ୍ଭ ହେଇଯିବ। ଭଗବାନ କହିଛନ୍ତି ମୁହୁରହୋ ରସିକା ଭୁବି ଭାବୁକା। ଓଡ଼ିଆ ଭାଗବତରେ କହିଲେ ପିଅ ଜୀବନ ଅନ୍ତ ଯାଏ, ଜୀବନ ଆରମ୍ଭରୁ ମରିବା ଯାଏ କୋଉଦିନ ଭାଗବତ ପିଇବା ଛାଡ଼ ନାହିଁ। ଦେଖନ୍ତୁ, ଫଳକୁ ଖିଆଯାଏ କିନ୍ତୁ ଇଏ ଫଳକୁ ପିଆଯାଏ। ଦେଖନ୍ତୁ ଖାଦ୍ୟ କେତେ ପ୍ରକାର, ଚର୍ବ, ଶସ୍ୟ, ଲୋହ, ପେୟ, ଭକ୍ଷ୍ୟ, ଭୋଜ୍ୟ। ଇଏ ହେଉଛି ଏମିତିଆ ଫଳ, ନିଗମ କଳ୍ପତରୁ ଗଳିତଂ ଫଳମ ଶୁକ ମୁଖାଦ ଦ୍ରବ୍ୟ ଅମୃତ ସଂଯୁକ୍ତଂ ପିବତଂ ପିବତಂ ପିବତಂ। ଲେଖା ହେଲା ପିଇ ଯାଅ, ଫଳକୁ କ'ଣ ପିଆଯାଏ? କିନ୍ତୁ ଏଠି ଏମିତିଆ ଏ ଫଳ, ଆକୁ ପିଇଲେ ଚଳିବ। କାହିଁକି ପିଇଲେ ଚଳିବ ନା ୟା ଭିତରେ ପୁରା ଅମୃତମୟ ରସ ଅଛି। ଯାହା ଭିତରେ ସିନା ଚୋପା ମଞ୍ଜି ଟାକୁଆ ଥିବ ତାକୁ ଖିଆଯାଏ, ୟାକୁ ମୁହଁରେ ଦଉ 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 ମୋକ୍ଷ ହେଇଯିବ। ହେଲା, ୟାକୁ ପୁଣି କିଏ ସେ ୟାକୁ ଭଲ କରିଦେଇଛନ୍ତି ନା ଶୁକଦେବ ରୂପକ ମହାନ ପକ୍ଷୀ ଥଣ୍ଟ ମାରି ଦେଇଛନ୍ତି। ଶୁଆ ଯାହା ଦେହରେ ମୁହଁ ମାରିବ ସେ ମିଠା ହେଇଯିବ। ଭାଗବତ ତତ୍ତ୍ୱକୁ ଯେହେତୁ ଶୁକଦେବଙ୍କ ମୁହଁରେ ଗାନ ହେଇଛି, ତେଣୁ ଏହା ଆହୁରି ଅମୃତମୟ ତତ୍ତ୍ୱ ହେଇଯାଇଛି। ସାଧୁଙ୍କ ମୁହଁରୁ ଶୁଣ ଶାସ୍ତ୍ର। ଶାସ୍ତ୍ର ପଢ଼ିଲେ ନଷ୍ଟ ହେଇଯିବ, କିଛି ଲାଭ ପାଇବନି। କାହିଁକି ନା ଶାସ୍ତ୍ରର ଯୋଉ ମାୟାଜାଲ ଅଛି ତା ଭିତରେ ପଡ଼ିଯିବ ତୁମେ। କୋଉଠି ଲେଖା ହେଇଛି ଏହା କର, କୋଉଠି ଲେଖା ହେଇଛି କର ନାହିଁ, ତାହେଲେ ତୁମେ କ'ଣ କରିବ ଚିନ୍ତା କରନ୍ତୁ। ତାହେଲେ ଆମେ କହିବା ଶାସ୍ତ୍ର ଭୁଲ ନା, ଶାସ୍ତ୍ର ଠିକ। ଶାସ୍ତ୍ର ଯାହା କହିଛି ଆମେ ବୁଝିବା ଭୁଲ। ଯେମିତି ଗୋଟିଏ ଦୋକାନୀ ଦୋକାନ କରିଛି, ହଜାର ପ୍ରକାର ଜିନିଷ ରଖିଛି, ସବୁ ଲୋକ ଗୋଟିଏ ପ୍ରକାର ଜିନିଷ ନେବେ ନାହିଁ, ଯେ ଯାହା ଯାହାର ଆବଶ୍ୟକତା ଅନୁସାରେ ନେବେ। ଶାସ୍ତ୍ର ହେଉଛି ସେଇଭଳିଆ ଗୋଟେ ବଡ଼ ଦୋକାନ, ତା ଭିତରେ ସମସ୍ତଙ୍କ ପାଇଁ ଅଛି।
ହରି ବୋଲ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ହଁ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ, ସାଧୁ, ମହାତ୍ମା, ଚଣ୍ଡାଳ, ପାପୀ, ଚୋର, ସାଧୁ, ଡକାୟତ, ଯୋଗୀ, ଭୋଗୀ, ରୋଗୀ, ସମସ୍ତଙ୍କ ପାଇଁ ଶାସ୍ତ୍ର ଭିତରେ ଅଛି। ତେଣୁ କୁହାଯାଇଥିବା କଥା ଶାସ୍ତ୍ର ଭିତରେ ତୁମେ କେମିତି ଜାଣିବ ତୁମ ପାଇଁ ବୋଲି? ତୁମକୁ କହିବା ପାଇଁ ଜଣେ ଶାସ୍ତ୍ର ବକ୍ତା ଗୁରୁ ଅଛନ୍ତି, ଯିଏ ଜାଣିଛନ୍ତି ତୁମ ପାଇଁ କ'ଣ ଆବଶ୍ୟକତା ଅଛି। ତେଣୁ ତୁମେ ଯେତେବେଳେ ପଢ଼ିବ ତାକୁ, ତୁମେ ତା ଭିତରେ ପ୍ରବେଶ କଲେ ଛନ୍ଦି ହେଇଯିବ, ବାହାରି ପାରିବନି। ବେଳେବେଳେ ଲେଖା ହେଇଥିବ କ'ଣ ନା ମଦଭକ୍ତା ଯତ୍ର ଗାୟନ୍ତି, ମଦ୍ୟପମାନେ କହିବେ ଭଗବାନ ମଦକ ପିଇଲେ ମିଳିବେ ବୋଲି ଲେଖିଲେ, କାରଣ ତାଙ୍କର ମଦ ଜ୍ଞାନ, ସିଏ ସେଇ କଥା କହିବେ। ସାଧୁ ବୁଝିବ ମଦ ମାନେ କ'ଣ, ପଚାରିବ ଯାଇକିରି ସାଧୁଙ୍କୁ ପଚାରିଲେ ସିନା ସେ କହିବେ। କହିଲେ ମଦ ମାନେ ମୁଁ ମଦ ଭକ୍ତା, ମୋ ଭକ୍ତ। ଆମେ ଶୁଣିଲୁ ମଦ ବୋଇଲେ ଲିକର ମଦ, କହିଲା ନାଇଁ, ଏ ଲିକର ମଦ ନୁହେଁ, ଏ ହେଉଛି ଭଗବତାମୃତ ମଦ୍ୟ ଅଟେ। ତାକୁ ପିଇଲେ ପ୍ରବଳ ନିଶା, ଇଏ ପିଉ ପିଉ ନିଶା, ନ ପିଇବୁ ଧରୁ ଧରୁ ନିଶା, ଆକୁ ପିଇବା କଥା ତ ଛାଡ଼ ହେଲା। ତେଣୁ ଶାସ୍ତ୍ରକୁ ଗୁରୁଙ୍କ ମୁଖରୁ ଶ୍ରବଣ କରିବା ଉଚିତ ଏବଂ କ'ଣ ନା ନିର୍ମଳ ହୃଦୟରେ ଶୁଣିବା ଦରକାର। ଶାସ୍ତ୍ର କ'ଣ ନା ନିର୍ମଳ ହୃଦୟରେ ଶ୍ରବଣ କରିବା ଦରକାର। କ'ଣ କହିଲେ? କହିଲା ଜରା ରୂପଂ ହରତି। କହିଲେ ଭାଇରେ ରୂପକୁ ରୂପ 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 କହି କହି ବୁଲୁଛୁ ନା, ବାର୍ଦ୍ଧକ୍ୟ ଆସିଗଲେ ରୂପକୁ ଖତମ କରିଦବ, ରୂପ ବିରୂପ ହବାକୁ ଲାଗିବ।
ହରି ବୋଲ।
ଆଉ ଧୈର୍ଯ୍ୟ ଆଶା, ଆଶା ଧୈର୍ଯ୍ୟକୁ ହରଣ କରି ନେଇ ଚାଲିଯାଏ। ତେବେ ବାରମ୍ବାର ଆଶା ପୂରଣ ନ ହୁଏ, ଲୋକର ଧୈର୍ଯ୍ୟ ଭାଙ୍ଗିଯାଏ।
ହରି ବୋଲ।
ଆଉ କ'ଣ ନା ମୃତ୍ୟୁ ପ୍ରାଣନ। ଦୁନିଆରେ ଯେତେ ଜିନିଷ ଅଛି, ଯେତେ ବଳଶାଳୀ ବ୍ୟକ୍ତି ଅଛନ୍ତି, ଯେତେ ମହାନ ବ୍ୟକ୍ତି, ଶାସ୍ତ୍ରଜ୍ଞ, ପଣ୍ଡିତ, ମହାନ ଯାହା କୁହ, ମୃତ୍ୟୁ ସବୁ ହରଣ କରି ଗୋଟିଏ ମିନିଟରେ ନେଇ ଚାଲିଯିବ। ଭଗବାନ ଗୀତାରେ କହିଛନ୍ତି ମୃତ୍ୟୁ ସର୍ବହରାଶ୍ଚ ମେ। ଦୁନିଆରେ ଯୋଉ ଲୋକ କହେ ମୁଁ ଦେବିନି, ଭାଇମାନେ ଭାଇ ଭିତରେ ଝଗଡ଼ା ଲାଗେନି, ମୁଁ ଜାଗା ଦେବିନି, ଧନ ଦେବିନି, କିଛି ଦେବିନି କହେ ନା, ମୃତ୍ୟୁ ଆସେ ଗୋଟେ ସେକେଣ୍ଡରେ ସବୁ ନେଇକିରି ଚାଲିଯାଏ।
ହରି ବୋଲ।
ମୃତ୍ୟୁ ସର୍ବହରାଶ୍ଚ ମେ। ଭଗବାନ କହନ୍ତି ଏଇଭଳିଆ ଲୋକଙ୍କ ପାଖକୁ ମୁଁ ମୃତ୍ୟୁ ହେଇକିରି ଚାଲିଯାଏ, ଦବୁନି।
ସବୁ ଥୁଆ ହେଇଥିବ, ତୁ ଚାଲିଯିବୁ। ହେଲା, ସବୁ ଥୁଆ ହେଇଥିବ, ତୁ କହୁଛୁ ଦବୁନି ନା, ସବୁ ଥୁଆ ହେଇଥିବ, ତୁ ଚାଲିଯିବୁ, ଚାଲ ଗେଟ୍ ଆଉଟ୍, କାରଣ ତୋର ଏ ନୁହଁ, ଚାଲ ପଳା। ଭଗବାନ କହିଲେ ମୁଁ ମୃତ୍ୟୁ ରୂପରେ ଯାଇ ପହଞ୍ଚିଯାଏ।
ହରି
ଗୋଟେ ସେକେଣ୍ଡ ଭିତରେ ତାର ପ୍ରିୟ ତ ପ୍ରିୟ ଶରୀରକୁ ମଧ୍ୟ ମୁଁ ନେଇ ଚାଲିଯାଏ। ଇଏ ଶରୀର ଦ୍ୱାରା ସବୁ କମେଇଥାଏ ଭାବେ ନା, ଇଏ ଶରୀରକୁ ନେଇଯାଏ, ଏସବୁ ପଡ଼ିଥାଏ, ଆଉ କ'ଣ ଅଛି। ମୁଁ ହେଲି ମୃତ୍ୟୁ। ଆଉ ଭଗବାନ କ'ଣ କହିଲେ ନା କ୍ରୋଧ ଶ୍ରିୟମ, କ୍ରୋଧ, ଅତ୍ୟନ୍ତ କ୍ରୋଧୀ ବ୍ୟକ୍ତି ନିଜର ଶ୍ରିୟ, ଶ୍ରିୟ ମାନେ କ'ଣ? ଶ୍ରିୟ ମାନେ ହେଲା ଲକ୍ଷ୍ମୀ, ଶ୍ରିୟକୁ ହରଣ କରି ନେଇଯାଏ, ଶ୍ରୀହୀନ କରିଦିଏ। ଅତ୍ୟଧିକ କ୍ରୋଧୀ ଶ୍ରୀହୀନ ହେଇଯାଏ, ସବୁବେଳେ ମୁହଁକୁ ଏମିତି କରିକିରି ରହିଥିବ, କାହା ସହିତ ଭଲ କଥା ଟିକେ କହେନି, ଟିକେ ଟିକେ କଥାରେ କ୍ରୋଧୀ ହେଇଯାଉଥିବ, ଛୋଟିଆ ଛୋଟିଆ କଥାକୁ ନେଇ ବିବାଦ, ଛୋଟିଆ ଛୋଟିଆ କଥାକୁ ନେଇ ତର୍କ, ଛୋଟିଆ ଛୋଟିଆ ମାମୁଲି ମାମୁଲି କଥାକୁ ନେଇକିରି ଖାଡ଼ା କରିଦେବ ମହାଭାରତ। ମହାଭାରତ କ'ଣ ଆରମ୍ଭ ହେଇଥିଲା କୋଉଠୁ? ସେଇ ଛୋଟିଆ କଥାରୁ, ଛୋଟିଆ କଥାରୁ, ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳ ପୂର୍ବରୁ ଆଉ ଗୋଟିଏ କଥା ବି ହେଇଥିଲା। କ'ଣ? ନିମନ୍ତ୍ରଣ କରିଥିଲେ କୌରବମାନଙ୍କୁ ଘର ପ୍ରତିଷ୍ଠା ବେଳରେ। ନିମନ୍ତ୍ରଣ ଯାହାକୁ କରିଛ ତାକୁ ସେ ଆସୁ ଆସୁ ତାକୁ କହିବ ତୋ ଭଲ ଲୋକ ନୁହଁ, ତୋ ମୁହଁ ଭଲ ନୁହଁ, ତୋର ପଇସା ନାହିଁ, ଆଉ ଡାକୁଥିଲ କାହିଁକି ତାକୁ? ସେଇଭଳି ଭାବରେ ଦୁର୍ଯ୍ୟୋଧନ ଆସିଥିଲା ନିମନ୍ତ୍ରଣ ପାଇ। କାରଣ ମୟ ନିର୍ମିତ ମାୟା ସଭା ଜଇଁ ଭ୍ରମନ୍ତି ସୁରଦେବା, ମୟ ଦୈତ୍ୟ ମାୟା ସଭା ନିର୍ମିତ କରିଦେଇଥିଲା ପାଣ୍ଡବମାନଙ୍କୁ। ହେଲା, ଯେତେବେଳେ ଖାଣ୍ଡବ ବନ ଦହନ ହେଇଛି, ମୟ ଦୈତ୍ୟକୁ ସାହାଯ୍ୟ କରିଥିଲେ ଅର୍ଜୁନ। ତେଣୁ ସେତେବେଳେ ମୟ ଦୈତ୍ୟ ବଞ୍ଚି ଯାଇଥିଲା। ସେତେବେଳେ ସେ କ'ଣ ନା ମାୟା ସଭା ନିର୍ମିତ କଲା। ମାୟା ସଭା ମାନେ କ'ଣ ନା ଯେଉଁଠି ସ୍ଥଳଭାଗ ତମେ ଦେଖିବ, ସ୍ଥଳଭାଗ ଦେଖିଲା ବେଳକୁ ପାଣି ସେଠି, ଯେଉଁଠି ପାଣି ଅଛି ସେଠି ଦେଖିବ ସ୍ଥଳଭାଗ। ଉପରେ ଦ୍ରୌପଦୀ ବସିଥିଲେ। ହଁ, ଦୁର୍ଯ୍ୟୋଧନ ଭାଇ ଆସିଲେ ନିମନ୍ତ୍ରଣ ପାଇ, ଆସିକିରି କ'ଣ କଲେ ନା ଯେଉଁଠି ସ୍ଥଳଭାଗ ସେଠି ପାଣି ଭଳିଆ ଦେଖାଯାଉଛି, ହଂସ ପହଁରୁଛନ୍ତି, ପଦ୍ମ ଫୁଲ ଫୁଟିଛି, ଲୁଗାକୁ ଟିକେ ଟେକିକିରି ଆସିବ ନା ନାଇଁ? ଲୁଗାକୁ ଟେକି ଟେକି ଆସୁ ଆସୁ ଦେଖିଲାକୁ ଜଳଭାଗ ଭାବିବାକୁ ସ୍ଥଳଭାଗ ଭୁସ୍ କିଣି ପଡ଼ିଲା। ସ୍ଥଳଭାଗ ଭାବୁଛି ଜଳଭାଗ, ପୁଣି ସେଠି ଜଳଭାଗ ଭାବୁଛି ସ୍ଥଳଭାଗ, ଭ୍ରମ ହେଇଗଲା, ପଡ଼ିଗଲା ଗୋଡ଼ ଖସିକିରି। ସ୍ଥଳଭାଗ ଜଳଭାଗ ଦେଖାଯାଉଛି, ଜଳଭାଗ ସ୍ଥଳ ଦେଖାଯାଉଛି। ଉପରେ ଦ୍ରୌପଦୀ ମହାରାଣୀ ବସିଥିଲେ। କ'ଣ କହିଲେ? କହିଲେ ଅନ୍ଧା କା ବେଟା ଅନ୍ଧା ହେ, ଟିକେ ହସିଦେଲେ, କିଲି କିଲି ହସ। ତାପରେ କ'ଣ ହେଇଯିବ? କ୍ରୋଧ ଜାଗ୍ରତ ହେଲା କାର? ଦୁର୍ଯ୍ୟୋଧନ ଭାଇଙ୍କର। କହିଲା ର ଅନ୍ଧ ପୁଅ କ'ଣ କରିବ ଦେଖି। ଦେଖନ୍ତୁ, ସୋଚ ସମଜ କରି କହି କଥାବାର୍ତ୍ତା କରିବା ଦରକାର। ଛୋଟିଆ ଛୋଟିଆ କଥାରେ 53 ପୁରୁଷ ଉଦ୍ଧାର ଆମେ କିଛି କାମ ନାହିଁ, ମୁଁ ଟିକେ କିଛି କଥାରେ 53 ପୁରୁଷ। ଚିନ୍ତା କରନ୍ତୁ ଆର କେତେ ଭୟାନକ ଫଳ ଅଛି। ପାଟିରେ ଆମେ ସିନା ଏ ଭାଷା ଗୁଡ଼ାକ ସବୁ କହୁଛୁ, ଆର ଭୟାନକ ଫଳ ଅଛି। ମହାପାପ ପାଟିରେ ଅଭାଷା କହିବା, ସାବଧାନ ଆମେ ହେଇଯିବା ଉଚିତ। ଟିକେ ଟିକେ କଥାରେ ଅତି ଅକଟ୍ୟ ଭାଷା କହିବାନି, ସାବଧାନ। ଯେଉଁମାନେ କହୁଛନ୍ତି କୁହନ୍ତୁ, ଆମେ ସତ୍ସଙ୍ଗ ଆସିଲେଣି ନା, ପାଟିରେ ସବୁ ଅଶ୍ରାବ୍ୟ ଭାଷା କହିବା କଥା, ପ୍ରାୟଶ୍ଚିତ ଆକୁ ହେବା ଦରକାର। ଭଗବାନ କହିଛନ୍ତି ଅଶ୍ରାବ୍ୟ ଭାଷା କହିଲେ ତୁମକୁ ପ୍ରାୟଶ୍ଚିତ ହେବା ପାଇଁ ପଡ଼ିବ। ତେଣୁ ଏଇ କଥା ଶେଷରେ କ'ଣ କଲା ନା କେତେ କେତେ ମହାନ ମହାନ ଲୋକଙ୍କୁ ମରିକିରି ଶୋଇ ପକେଇଲା।
ହରି ବୋଲ।
ତେଣୁ ସେ ପାଇଁ ଶାସ୍ତ୍ର କହିଲେ କ୍ରୋଧମ ଶ୍ରିୟମ, କ୍ରୋଧ ଲକ୍ଷ୍ମୀକୁ ଦୂର କରିଦେବ ସବୁବେଳେ। କେଟରେ କେଟରେ ଯେଉଁ ଘରେ ଲାଗେ ସେ ଘରେ ଯେତେ ଆଣିଲେ ବି ଅଣ୍ଟିବନି, ବେମାର ଛାଡ଼ିବନି, ମନସ୍ତାପ ଛାଡ଼ିବନି, ଯେତେ ଔଷଧ ଖାଇଲେ ବି ରୋଗ ଭଲ ହେବନି। ଯେଉଁ ଘରେ ସବୁବେଳେ ଖଣ୍ଡା ଖପର ଯୁଦ୍ଧ ଲାଗିଛି। କ୍ରୋଧମ ଶ୍ରିୟମ, ସବୁ ଶ୍ରୀକି ହରଣ କରି ନେଇଯିବ। ଏବେ ସବୁ ଲୋକଙ୍କୁ ଦେଖିବେ ପଇସା ସନ୍ଧ୍ୟା ବେଳକୁ ଟଙ୍କା 1000, 2000, 5000 ପକେଟରେ ପଶୁଛି, କିନ୍ତୁ ମୁହଁକୁ ଦେଖିଲା ବେଳକୁ ଇଏ ମାସେ ହେଲାଣି ଖାଇ, ପକେଟରେ ତ ପଇସା ପଶୁଛି, ମୁହଁରେ ହସ କୁଆଡ଼େ ଯାଉଛି? କାଇଁ ଭଲକିରି ତ ଖାଉଛ 5 7 ପ୍ରକାର 10 ପ୍ରକାର, ହସ କାଇଁ ମୁହଁରେ ଟିକେ? ଖାଲି କ୍ରୋଧ ଭିତରୁ ଜଳି ଯାଉଛି। ସିଏ ନେଲା ମୁହଁରେ ଖାଇଯିବ ହେଇଗଲା। ହଁ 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 ହଁ। ଭଗବାନ ମନା କଲେ ନା ଏସା ମତ କରୁ, ତାକୁ ଛାଡ଼, ଟିକେ ଆନନ୍ଦ ହୁଅରେ।
ହରି ବୋଲ।
କ'ଣ ପଇସା ନେଇକିରି କରିବ, ରୋଜଗାର କର, ଟିକେ ଭଲରେ ଶାନ୍ତିରେ ଖାଅ, ଟିକେ ହସ ଟିକେ, ପରସ୍ପର ଭିତରେ ଆଉ ସଂଘର୍ଷ ହୁଅ ନାହିଁ, ଟିକେ ଶାନ୍ତିରେ ବସ ଯୋଉଠି ବସୁଛ। ଭଗବାନ କହୁଛନ୍ତି ଯେ କି ଏଇ କ୍ରୋଧ ତୁମର ଶ୍ରୀ କି ହରଣ କରିଦେବ, ଯେତେ କମ ରାଗିବ ସେତେ ଆନନ୍ଦରେ ରହିବ।
ହରି ବୋଲ।
ଅଧିକା ରାଗିଆ ଲୋକ କେମିତି ଅଧିକା ରାଗେ କୁହନ୍ତୁ ଆପଣମାନେ, ମୁଣ୍ଡରୁ ଗୋଟେ ବାହାରି କରି ନା ସବୁବେଳେ ଦୁର୍ଗୁଣ ଖୋଜି ସିଏ ବୁଲିବ। ଯଦି ଦେଖିଲା କିଏ ଗୋଟେ ବସିକିରି ଭଲ ଗୀତ ଗାଇଲା, କହିଲା ଗାଇଲା ଯେ ଅନ୍ତରା ପଦେ ଛାଡ଼ିଦେଲା, ବଜେଇଲା ଯେ ଏମିତି କରିଦେଲା, ଆଳତି କଲା ଯେ ଟିକେ ଏମିତି କରିଦେଲା, ଆଉ କେମିତି କରିବି? ତାହେଲେ କରିବ କିଏ? ତୁମେ କର ନା, ମୋର ଆଜ୍ଞା ସମୟ ନାହିଁ। ଆଚ୍ଛା କରିବ କିଏ? କ୍ଷୀରି ହେଲା ତ ଟିକେ ହେଇଥାନ୍ତା, ଆଉ ଟିକେ ଚିନି ଟିକେ ପଡ଼ିଥାନ୍ତା। ହଁ କରିବ କିଏ? ପକେଇଲା ଆସିଲନି ଟିକେ ପକେଇଲା ବେଳକୁ। ସେ ବ୍ୟକ୍ତି କିନ୍ତୁ ପକେଇଲା ବେଳେ ନଥିବେ, ସେ ଖାଇଲା ବେଳକୁ କହିବେ। ଭଗବାନ କହୁଛନ୍ତି ଏଇ ଚଣ୍ଡାଳମାନଙ୍କ ସାଙ୍ଗରେ ତମେ ରହିଲେ କେବେ ଶାନ୍ତିରେ ରହିପାରିବ ନାହିଁ। କ୍ରୋଧମ ଶ୍ରିୟମ, ସବୁବେଳେ ମଙ୍ଗଳ ହୁଅ। ଯିଏ ତୁମକୁ ପାଣି ଗ୍ଲାସ ଦେଉଛି ତାକୁ ଧନ୍ୟବାଦ ଦିଅ, ଯିଏ ତୁମ ଟିକେ ବି ସେବା କରି ତାକୁ ଧନ୍ୟବାଦ ଦିଅ, ତାକୁ ଖରାପ ଭାବନି, ତାକୁ ଟିକେ ଆନନ୍ଦ ହୁଅ।
ହରି ବୋଲ।
ଯିଏ ତୁମ ଘରକୁ କାମ କରିବା ପାଇଁ ଆସିଛି ତମେ ତାକୁ ଟିକେ ଭଲ କଥା କୁହ। କେହି ନେଇଯିବନି ଏଠି ସଂସାରରୁ, ସବୁ ଭଗବାନଙ୍କ ସଂସାର, କେହି କାହାରି ନେଇଯିବନି। ତେଣୁ ଭଗବାନ କହୁଛନ୍ତି କ୍ରୋଧମ ଶ୍ରିୟମ, କ୍ରୋଧ ଶ୍ରୀ କି ହରଣ କରେ। ଆଉ କ'ଣ କରେ ନା ମୃତ୍ୟୁ କ୍ରୋଧ ଶ୍ରିୟମ ଶୀଳ ମନାର୍ମ ସେବା। ଶୀଳ, ଶୀଳ, ଶୀଳ ମାନେ ସଦାଚାର। ଶୀଳ କହିଲେ ଶୀଳ ମନାମ୍ବ ସେବା, ନୀଚ ପୁରୁଷର ସେବା ସତ୍ସ୍ୱଭାବକୁ ନଷ୍ଟ କରେ।
ହରି ବୋଲ।
ସେଇପାଇଁ ଭଗବାନ ଶାସ୍ତ୍ରରେ ବାରମ୍ବାର କହିଛନ୍ତି, କହିଲେ ନୀଚ କୂଳେ ମୋତେ ନ ଦେବ ଜନମ, ନ ସେବିବି ନୀଚ ଜନ, ନ ସେବିବି ନୀଚ ଜନ ମହାପ୍ରଭୁ, ନ ସେବିବି ନୀଚ। ତାହେଲେ ନୀଚ କୂଳ କିଏ? ନୀଚ କୂଳ କାହାକୁ ଆମେ କହିବା? ଆମେ ସିଧା ଆଙ୍ଗୁଳି ବଢ଼େଇବା ଯାହା ଜାତି କମ୍, ନା ସେ ନୀଚ ନୁହେଁ, ସେ ମହାନ। ନୀଚ ଅର୍ଥ ଯେଉଁ କୂଳରେ ମଣିଷମାନେ କୁକର୍ମରେ ଲିପ୍ତ ଥାଆନ୍ତି, ବିବେକ ବିରୋଧୀ କର୍ମ କରନ୍ତି, ଈଶ୍ୱର ବିରୋଧୀ କର୍ମ କରନ୍ତି, ଯେଉଁମାନେ ସଦାଚାର ବିହୀନ, ଯେଉଁମାନେ ନଷ୍ଟଶୀଳ ମଣିଷ, ସେଇମାନେ ହେଲେ ନୀଚ ଲୋକ। ନୀଚ କିଏ? ଯେଉଁ କୌଣସି ପରିବାରରେ ମା ମାନେ ସଦାଚାର ପାଳନ କରନ୍ତି ନାହିଁ, ଅଭକ୍ଷ୍ୟ ଭକ୍ଷଣ କରନ୍ତି, ପୁରୁଷ ବ୍ୟକ୍ତିମାନଙ୍କର ଚରିତ୍ର ସ୍ଖଳନ ଥାଏ, ନଷ୍ଟଶୀଳ ମଣିଷ ଯେଉଁମାନେ ନିଶା ସେବନ କରନ୍ତି, ଜୁଆ ଖେଳନ୍ତି, ଦୁଶ୍ଚରିତ୍ର ସମ୍ପନ୍ନ, ସେଇମାନଙ୍କ କୂଳ ହେଲା ନୀଚ କୂଳ। ଯଦି ସେମାନେ ଯେତେ ବଡ଼ ଜାତିର ଲୋକ ହେଇଥାନ୍ତୁ, ଯେଉଁମାନେ ମାଂସ ଭକ୍ଷଣ କରନ୍ତି, ମଦ୍ୟପାନ କରନ୍ତି, ଜୁଆ ଖେଳନ୍ତି, ଭ୍ରଷ୍ଟ ଚରିତ୍ରର, ସେଇ ହେଉଛନ୍ତି ନୀଚ କୂଳ।
ହରି ବୋଲ।
ଶାସ୍ତ୍ରାକାର କହିଛନ୍ତି ଏଭଳିଆ କୂଳରେ ମୋତେ ଜନ୍ମ ଦବନି ମହାପ୍ରଭୁ। ଆଉ ନ ସେବିବି ନୀଚ ଜନ, ପଇସା ପାଇଁ କେବେ ଏଇଭଳିଆ ଲୋକଙ୍କ ସେବା କରିବ ନାହିଁ। ଯଦି ଏଇଭଳି ଦୁଷ୍ଟ ବୁଦ୍ଧି ନଷ୍ଟ ଚରିତ୍ରମାନଙ୍କର ସେବା କଲ, ତୁମର କ'ଣ ହବ ନା ସତ୍ ସ୍ୱଭାବଟା ନଷ୍ଟ ହେଇଯିବ।
ହରି ବୋଲ।
ତୁମ ଭିତରେ ଯେଉଁ ପବିତ୍ରତା ଅଛି, ତୁମ ଭିତରେ ଯେଉଁ ଆନନ୍ଦ ଅଛି, ଧୀରେ ଧୀରେ ଭ୍ରଷ୍ଟ ହେଇଯିବ। ତୁମେ ସେଇଭଳିଆ ହେଇଯିବ, ତା ପଇସା ଖାଇଲେ, ତା ସେବା କଲେ। ଶିଳଙ୍ଗ ମନାର୍ମ ସେବା, ଅନାର୍ଯ୍ୟ ଲୋକମାନଙ୍କ ସେବା କଲେ ଏହା ହୁଏ। ଶାସ୍ତ୍ର କହିଛି ଏଇ ଅନାର୍ଯ୍ୟ ମଣିଷମାନଙ୍କ ପଇସା ପାଇଁ ସେବା କରିବନି, ଏମାନଙ୍କୁ ତ୍ୟାଗ କରିବା ବିଧେୟ। ଆଉ କ'ଣ କହିଲେ? କହିଲେ ନୀଚ ପୁରୁଷର ସ୍ୱଭାବ ସତ୍ସ୍ୱଭାବକୁ ନଷ୍ଟ କରେ। ଆଉ କାମ ଲଜ୍ଜାକୁ, ଯେ କାମନାଶୀଳ ମଣିଷ ସେ ନିର୍ଲଜ ହେଇଯାଏ, ତାର ଲଜ୍ଜା ନଥାଏ।
ହରି ବୋଲ।
ରାସ୍ତା ଘାଟ ବାଡ଼ି ଦାଣ୍ଡ, ବଡ଼ ମଣିଷ ସାନ ମଣିଷ, ହଁ ମହାନ ବ୍ୟକ୍ତି, ଦେବତା, ବ୍ରାହ୍ମଣ, ପିତା ମାତା, ଦେଖୁନାହାନ୍ତି ବର୍ତ୍ତମାନ ସମାଜକୁ। କାମନା ଲଜ୍ଜାକୁ ହରଣ କରିଦିଏ, ନିର୍ଲଜ କରିଦିଏ ଲୋକମାନଙ୍କୁ, ମାନେ ପଶୁଠାରୁ ସେମାନେ ହୀନ ହେଇଯାଆନ୍ତି।
ହରି
କାମନା ଲଜ୍ଜାକୁ ହରଣ କରେ। ଏବଂ ଅଭିମାନ, ଯେ ଅହଙ୍କାରୀ ବ୍ୟକ୍ତି, ଭଗବାନ କହୁଛନ୍ତି ତାର ସର୍ବସ୍ୱ ନଷ୍ଟ ହେଇଯାଏ।
ହରି ବୋଲ।
ଅହଙ୍କାର ପ୍ରଭାବରୁ ମଲା ବେଳକୁ ତା ବାଟରେ ପାଣି ଦେବା ପାଇଁ ତା ପାଖରେ କେହି ରହିବେ ନା, ତାର ସଦ୍ଗୁଣ ଗୁଡ଼ିକ ସବୁ ନଷ୍ଟ ହେଇଯିବ। ଲୋକମାନଙ୍କୁ ଯେଉଁମାନେ ତିରସ୍କାର କରି କହନ୍ତି, ଲୋକମାନଙ୍କୁ ନୀଚ ବୋଲି ଭାବନ୍ତି, ଅନ୍ୟ ଲୋକମାନଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରନ୍ତି, ନିଜକୁ ମହାନ ବୋଲି ଭାବନ୍ତି, ଅନ୍ୟକୁ ଘୃଣା କରନ୍ତି, ଭଗବାନ କହୁଛନ୍ତି ଶେଷ ବେଳକୁ ସେମାନଙ୍କର ସର୍ବନାଶ ହେଇଯାଇଥାଏ। ବୋଲାନ ଏକବାନ, ଶେଷ ବେଳକୁ ସର୍ବନାଶ ହେଇଯାଇଥାଏ। ରାବଣର ଯୁଦ୍ଧ ପରିସମାପ୍ତି, ସମସ୍ତେ ଚାଲିଗଲେଣି।
ଆଉ କେହି ନାହାନ୍ତି, ଜଣେ ବଞ୍ଚିଛି। ଭାଇ ଚାଲିଗଲା, ବନ୍ଧୁ ଚାଲିଗଲେ, କୁଟୁମ୍ବ ଚାଲିଗଲେ, ମେଘନାଦ ଭଳିଆ ଇନ୍ଦ୍ରଜିତ ଭଳିଆ ପୁଅ ଚାଲିଗଲେ, ସମସ୍ତଙ୍କୁ ସାରିଦେଇ ରାବଣ ଚିନ୍ତା କରିଛି କାଲିର ଯୁଦ୍ଧର ସେନାପତି କିଏ ସେ ହବ। ଯୁଦ୍ଧକୁ ତ ସେନାପତି ଗୋଟେ ଦରକାର ନା, ଚଳେଇବ କିଏ ସେ ସେନାପତି ହବ? ସବୁ ଆଡ଼କୁ ଅନେଇଛି, ଆଉ ଆଖିକି କେହି ଦେଖା ଯାଇନାହାନ୍ତି। ଯୋଉଦିନ ରାବଣର ସଭାରେ ବିଭୀଷଣକୁ ଗୋଟେ ପଦାଘାତ କଲା, ସେଇଦିନ ବିଭୀଷଣ ଘର ଛାଡ଼ି ଚାଲି ଯାଇଥିଲେ ଏବଂ ଗଲାବେଳେ ଧର୍ମ ତ କହିଦେଇ ଯାଇଥିଲେ, ପତ୍ନୀକି ଡାକିଥିଲେ, ଆସ ପତ୍ନୀ ଆମେ ଯିବା, ଏ ବିଧର୍ମୀ ଏ ନୀଚ ପୁରୁଷ ସହିତ ଆମେ ରହିବା ନାହିଁ, ଏ ସପରିବାର ସବଂଶ ଧ୍ୱଂସ କରିଦେଇ ସାରିଲାଣି, ତଥାପି ଆ ମନରେ ଅନୁତାପ ନାହିଁ।
ହରି ବୋଲ।
ଏଭଳି ବର୍ବର, ଏଭଳି ଈଶ୍ୱର ବିରୋଧୀ ମଣିଷ ପାଖରେ ଆମେ ରହିବାନି, ବରଂ ଯାଇକିରି କୋଉଠି ଭିକ୍ଷା କରି ଖାଇବା, ଆମେ ଯିବା। ପତ୍ନୀ କିନ୍ତୁ ମୁହଁ ଫେରେଇ ଦେଇଥିଲେ, ମୁଁ ତମ ସହିତ ଯାଇପାରିବି ନାହିଁ। କାହିଁକି ଯାଇପାରିବି ନାହିଁ? ନା ସେଠି ଏଭଳିଆ ସୁବିଧା ଖାଇବା ପିଇବା ଘର ମିଳିବ ନାହିଁ। ଜାଣିନେଲେ ବିଭୀଷଣ, ମତେ ଏକା ହିଁ ଧର୍ମାଚରଣ କରିବା ପାଇଁ ପଡ଼ିବ। 5 ଜଣ ହେଲେ ଆପଣ ସଙ୍ଗୀତ ଗାଇବେ, 5 ଜଣ ହେଲେ ଆପଣ କୃଷି କରିବେ, 2 ଜଣ ହେଲେ କୌଣସି ଜାଗାକୁ ଯିବେ, କିନ୍ତୁ ଭକ୍ତି କରିବା ପାଇଁ ଆଉ ଜଣଙ୍କର ଆବଶ୍ୟକତା ନାହିଁ।
ହରି ବୋଲ।
ଆପଣଙ୍କୁ ନିଜେ ହିଁ ନିଜେ ଭକ୍ତି କରିବା ପାଇଁ ପଡ଼ିବ। କାହାକୁ ଡାକିଲେ ଆସି ନ ଆସିଲା ନିଜେ ଆସିଯାଅ। ଯଦି ପତ୍ନୀ ନ ଆସୁଛନ୍ତି ତମେ ଆସ, ପତି ଯଦି ନ ଆସୁଛନ୍ତି ତମେ ବି ଆସ। କାରଣ ଭକ୍ତି କରିବା ପାଇଁ କାହାକୁ ବାଧ୍ୟ କରିବା ଆବଶ୍ୟକ ନାହିଁ, କାହାକୁ ଅପେକ୍ଷା କରିବା ଦରକାର ନାହିଁ। ସ୍ତ୍ରୀ ପୂଜା କଲେନି ବୋଲି ମୁଁ କରିବିନି ବୋଲି ମାନେ ହିଁ ନାହିଁ। ତେଣୁ ଚିନ୍ତା କଲେ ବିଭୀଷଣ, ମୁଁ କ'ଣ କରିବି? ପୁଅକୁ ଡାକିଲେ, ପୁଅ ତରଣୀସେନ ମନା କରିଦେଲା, ମୁଁ ବଡ଼ ବାପାକୁ ଛାଡ଼ି ଯିବିନି। କାହିଁକି ନା ଏତେ ସୁଖ ସୁବିଧାକୁ ଛାଡ଼ି ତମ ସାଙ୍ଗରେ କିଏ ଯିବ, ତମେ ଯାଅ। ବିଭୀଷଣ ଚିନ୍ତା କଲା, କହିଲା ପ୍ରକୃତରେ ପ୍ରଭୁ ବ୍ୟତୀତ ଆଉ ମୋର ଦୁନିଆରେ କେହି ନାହାନ୍ତି,
ହରି ବୋଲ।
କେହି ନାହାନ୍ତି ଆଉ। କହିଲା ହେ ରାମ, ମୁଁ ଏଥର ଡେରିରେ ଟିକେ ବୁଝିଗଲି, ସମୟ ମୋତେ ଟିକେ ଡେରିରେ ବୁଝେଇଦେଲା, କିନ୍ତୁ ଆଜି ଦେଖୁଛି ଯେ କି ପ୍ରକୃତରେ ମୋ କଥା କେହି ଅନ୍ତରରୁ ଶୁଣୁ ନାହାନ୍ତି, ମୋତେ ଯିବା ପାଇଁ ପଡ଼ିବ ମୋ ପ୍ରଭୁଙ୍କ ନିକଟକୁ। ହେଲା, ହୃଦକୁ କରିଛି ରତ୍ନ ସିଂହାସନ, ମନ ମୋର ସିଂହ ଦ୍ୱାରରେ କାଳିଆ, ମନ ମୋର ସିଂହ ହୃଦକୁ କରିଛି ରତ୍ନ ସିଂହାସନ, ହୃଦକୁ ମନ ମୋର ସିଂହ ଦ୍ୱାରରେ କାଳିଆ, ମନ ମୋର ସିଂହ କାଳିଆରେ ମନ ବିଜେ କର ନାଥ ଆହେ ଜଗନ୍ନାଥ, ବିଜେ କର ନାଥ ଆହେ ଜଗନ୍ନାଥ, ବିଜେ ଧନ୍ୟ ହେଉ ଜନ୍ମ ମୋର ରେ କାଳିଆ, ଧନ୍ୟ ହେଉ ଜନ୍ମ ମୋର ରେ କାଳିଆ, ଧନ୍ୟ। ବିଭୀଷଣ କହୁଛି, ପ୍ରଭୁ ରତ୍ନ ସିଂହାସନ ନାହିଁ, କୋଉଠି ଆପଣଙ୍କୁ ବସେଇବି? ରାବଣର ସିନା ସିଂହାସନ ଅଛି, ମୋର ସିଂହାସନ ନାହିଁ। ମୋ ହୃଦୟକୁ ମୁଁ ସିଂହାସନ କରିଦେଇଛି ପ୍ରଭୁ, ଏଇ ହୃଦୟରେ ଆସି ବସିଯାଅ ହେ ହୃଦୟ ବିହାରୀ।
ହରି ବୋଲ।
ଆଉ ମନକୁ ମୋର ସିଂହଦ୍ୱାର କରିଦେଇଛି। ଛାତିକୁ କରିଛି 22 ପାହାଚ, ଛାତିକୁ ଛାତିକୁ କରିଛି 22 ପାହାଚ, ଛାତିକୁ ନୟନ ମୋ ସିଂହ ଦ୍ୱାରରେ କାଳିଆ, ନୟନ ମୋ ରସନା ମୋହର ଆନନ୍ଦ ବଜାର, ରସନା ମୋହର ହସ ମୋର ଫୁଲ ହାରରେ କାଳିଆ, ହସ ମୋର ଫୁଲ ରେ କାଳିଆ, ହସ ମୋର ଫୁଲ। କହିଲା ମୋ ରସନାକୁ ଆନନ୍ଦ ବଜାର କରିଦେଇଛି। ବେଳେବେଳେ ନ ଖାଇଲେ ବି ମୁଁ ବେଳେବେଳେ ତୋର ଅବଢ଼ାର ବାସ୍ନା ଢିକାର ଆସେ ମୋ ଭିତରୁ। ହଁ, ଏ ରସନାକୁ ଆନନ୍ଦ ବଜାର କରିଦେଇଛି। ଆଉ ମୋ ଏ ଶୁଖିଲା ମୁହଁରେ ଯୋଉ ହସ ଟିକେ ତାକୁ ତତେ ଚଢ଼େଇ ଦିଏ। ଜଗନ୍ନାଥ ଶ୍ରୀକୃଷ୍ଣ କାନ୍ଦକୁ ଭଲ ପାଆନ୍ତିନି, ହସିବାକୁ ଭାରି ଭଲ ପାଆନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁକୁ ଅନେଇବେ, ସବୁ କ୍ଷେତ୍ରରେ ଟିକେ ମୁରୁକି ହସ, ସବୁ କ୍ଷେତ୍ରରେ ମୁରୁକି ହସ, ସବୁବେଳେ ହସ ଆଉ ହସ। ତେଣୁ କହିଛନ୍ତି ମୋ ଭକ୍ତ ହେଲେ ତମେ ଟିକେ ହସରେ ଚଣ୍ଡାଳ, କାନ୍ଦନି। କେମିତି ହସିବ ନା ହସ ଏଇ ପାଇଁ ହସ, ଅଭିଶାପ ଦଉଛି ଜଣେ, କିଏ ସେ? ଗାନ୍ଧାରୀ ଅଭିଶାପ ଦଉଛି କୃଷ୍ଣକୁ, କୃଷ୍ଣ ତୁ ମୋର ପୁଅମାନଙ୍କୁ ସବୁ ମାରିଦେଲୁ ରେ କପଟ କରିକିରି, ମୁଁ ତତେ ଅଭିଶାପ ଦଉଛି ତୋ ବଂଶରେ କେହି ରହିବେନି। କିନ୍ତୁ ଇଏ ବ୍ୟକ୍ତି, ଇଏ କୃଷ୍ଣଟି, ଇଏ ଜୋରେ ହସୁଛି। ହସିବା ଭିତରେ ଗାନ୍ଧାରୀ ପଚାରିଛି, ଆରେ ହେ, ମୁଁ ଏତେ ବଡ଼ ଅଭିଶାପ ଦେଲିଣି, ମରିଯିବୁ, ତୋ ଘରେ ସବୁ ମରିଯିବେ, ଆମକୁ ଟିକେ କହୁନୁ, ମତେ ଯେମିତି ପଇସା ଦେଇନୁ ତୋ ଉପରେ ଫ୍ୟାନ୍ ଛିଣ୍ଡି ପଡ଼ିବ। ହଁ, ଆମକୁ ଏ କଥା କହିଲୁ? ସାଙ୍ଗେ ସାଙ୍ଗେ ରାଗି ଯାଉଛି। କିନ୍ତୁ ଇଏ ଲୋକଟା ରାଗୁନି, ଇଏ ଜୋରେ ହସିବାକୁ ଲାଗୁଛି।
ହରି ବୋଲ।
ପଚାରୁଛି ଗାନ୍ଧାରୀ ଅପ୍ରତିଭ ହେଇକିରି, କହିଲା ମୋର ପୁଅ ମରିଯାଇଛି ମୁଁ କାନ୍ଦୁଛି, ତୋ ପୁଅ ମରିବେ ତୁ କାହିଁ କାନ୍ଦୁନୁ? କହିଲେ କାନ୍ଦିବି, କାନ୍ଦିଲେ କ'ଣ ପୁଅ ମରିବାକୁ ମୁଁ ବଞ୍ଚେଇ ଦେଇପାରିବି? ଯୋଉ ପୁଅ ତୋର ମରିଯାଇଛନ୍ତି ତୁ କାନ୍ଦିଲେ ସେ ଫେରି ଆସିବେ କି ମା? ତା ପୂର୍ବରୁ କେତେ ଥର ବୁଝେଇଛୁ, ଆରେ ମରନେ ବାଲା ମରେଗା, ଜିନ୍ଦା ବାଲା ଜିଏଗା, ଯିଏ ଜିଇବାର ଅଛି ସେ ବଞ୍ଚିଯିବ, ହଜାର ବିପତ୍ତି ପଡ଼ିଲେ ବି ସେ ବଞ୍ଚିବାକୁ ସଂଘର୍ଷ କରିବ, ତା ପ୍ରଭୁଙ୍କୁ ଧରି ସେ ବଞ୍ଚିଯିବ। ଯିଏ ମଲା ବାଲା ସେ କହିବ କାହିଁ ଆଜି ଖରା ହେଲାନି, ମୁଁ ଯାଉଛି ଛାତ ଉପରୁ ଡେଇଁ ପଡ଼ି ମରିଯିବି। ଟିକେ ଟିକେ କଥାରେ ମରିଯିବ। କେତେ କେତେ ବଡ଼ ସେଲିବ୍ରିଟି ଦେଖ, 5 ପଇସା ବେଲୁନ ଭଳିଆ ଠୋଇ ପଡ଼ି ମରିଯାଇଛନ୍ତି। ବାହାରକୁ ଭାରି ଦମ୍ଭ ଦେଖାନ୍ତି, ଭିତରୁ ଭାରି ନଷ୍ଟ। ତେଣୁ ଭଗବାନ କହୁଛନ୍ତି କୋଉମାନେ ଏମିତି ମରନ୍ତିନି ରେ? କହିଲେ ନମେ ଭକ୍ତ ବିନଶ୍ୟତି, ହେ ଅର୍ଜୁନ ମୋ ଭକ୍ତ ବିନାଶ ପ୍ରାପ୍ତ ହୁଏନି। ଜଗତରେ ସବୁ କିଛି ତା ପାଖରୁ ଚାଲିଗଲା ପରେ ବି ସେ ମୋତେ ପାଇ ଆନନ୍ଦରେ ବଞ୍ଚିଯାଏ। ସେ ଜାଣେ ମୋ ଠାରୁ ଆଉ ଦୁନିଆରେ କିଛି ଭଲ ନାହିଁ, ଆଉ ସବୁ ଆସିଛି ଯିବ। ଆଜି ହସୁନି କୃଷ୍ଣ, କାନ୍ଦୁନି, ଜୋରେ ହସିଲା। କହିଲା ମା ଆପଣ ବି ଟିକେ ଭଲରେ ବସନ୍ତୁ, ବସିକିରି ମୋତେ ଗାଳି ଦିଅନ୍ତୁ, ଆଉ କିଛି ଯଦି ବାକି ଅଛି କୁହନ୍ତୁ, ଆଉ ପାଣି ଟିକେ ପିଅନ୍ତୁ, ପିଇକିରି ଆରାମରେ ଫ୍ୟାନରେ ବସି ଶୋଧନ୍ତୁ ମୋତେ। ଯାହା ସହିତ ଏତେ ବ୍ୟସ୍ତ ହେଇକିରି କାହିଁକି ଅଧୈର୍ଯ୍ୟ ହେଇକି ମରିଯିବୁ ରେ ମରିଯିବୁ ହେଇକିରି ଦେଖୁନ କେମିତି ଓକାଳି ହେଇ ପଡ଼ନ୍ତି। ଏମିତି ହୁଅନି, ମରିବ, ବ୍ଲଡ଼ ପ୍ରେସର ତମର ବଢ଼ିବ, ତାକୁ ମାରୁ ମାରୁ ତମେ ମରିଯାଇଥିବ। ଭଗବାନ ଶ୍ରୀକୃଷ୍ଣ ହସିଲା ବେଳେ ଗାନ୍ଧାରୀ ପଚାରୁଛି, କୃଷ୍ଣ ମୁଁ ତତେ ଏତେ ଅଭିଶାପ ଦେଲି, ତୁ କାହିଁ ଟିକିଏ ମନ ଦୁଃଖ କରି କାନ୍ଦୁନୁ? କହିଲେ ମା ତୁ ହେଲୁ ଜୀବ, ମୁଁ ହେଲି ପରମ।
ହରି ବୋଲ।
ତୋର ଆଶା ମେଣ୍ଟଣ ନହେଲେ ତୁ କାନ୍ଦୁ, ମୁଁ କିନ୍ତୁ ଆଶାକୁ ତ୍ୟାଗ କରିଦେଇଛି।
ହରି ବୋଲ।
ଯାହାର ଆଶା ନାହିଁ, ଯେ ଆଶାକୁ ତ୍ୟାଗ କରିଦେଇଛି ସମସ୍ତଙ୍କ ଠାରୁ ସେ କାନ୍ଦିବ କାହିଁକି? ଯେ ଆଶାକୁ ସମସ୍ତଙ୍କ ପାଖରେ ବାନ୍ଧିଛି, ପୂରଣ ନହେଲେ ଦୁଃଖ ଆସିବ। ଭର୍ତ୍ତୃହରି କହିଛନ୍ତି ସଂସାରରେ ଦୁଃଖୀ କିଏ? କୋବା ଦରିଦ୍ର ହି। ଦରିଦ୍ର କିଏ ନା ବିଶାଳ ତୃଷ୍ଣା, ଯେ ପାହାଡ଼ ଭଳିଆ ଆଶା ଚାରିଆଡ଼େ ଲଗେଇଥାଏ। ଏ ବାବୁ ଆସିଲେ ମୋତେ ମିଠା ଦେବେ, ସେ ବାବୁ ଆସିଲେ ପାଟ ଦେବେ, ଏ ବାବୁ ଆସିଲେ ମୋତେ ରକ୍ଷା କରିବେ, ଇଏ କରିବେ।
ଏଇଭଳି ଆଶା ବାନ୍ଧିଥିବା ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦିଥାଏ ଲୋ ମା। ଯିଏ ଆଜି ଆଶାକୁ ତ୍ୟାଗ କରିଦେଇଛି ସିଏ କାହିଁକି କାନ୍ଦିବ? ତାର କ'ଣ ପାଇବାର ଆଶା ଅଛି, ଆଉ କ'ଣ ହରେଇବାର ଦୁଃଖ ଅଛି? ସେ ଜାଣିଛି ମୁଁ ସବୁ ମୃତ୍ୟୁ ସର୍ବ ହରାଶ୍ରମେ, ମୃତ୍ୟୁ ଦିନେ ଆସିଲେ ସବୁ ଛଡ଼େଇ ନେଇଯିବ। ତା ଆଗରୁ ଇଏ ବୋତଲଟା ଭାଙ୍ଗିଗଲା କାହିଁ କାନ୍ଦିବି, ଗ୍ଲାସଟା ଭାଙ୍ଗିଗଲା, ମୋ ଗ୍ଲାସ ଆଜି ଭାଙ୍ଗିଗଲା ନନା, କୁକୁର ମରିଗଲା, ମାଛ ରଖିଥିଲି ମରିଗଲେ, ଏତେ କାନ୍ଦଣା। ତମେ ନିଜେ ମରିବ ବୋଲି ଦିନେ ଜାଣିଛ କି? ଭଗବାନ କହିଲେ ମୁଁ ହେଲି ପରମ, ତୁ ହେଲୁ ଜୀବ। ମନେ ରଖେ ଗାନ୍ଧାରୀ, ମୁଁ ସବୁବେଳେ ଆନନ୍ଦ। କାହିଁକି ନା ମୁଁ ଜାଣିଛି ପରମାତ୍ମାଙ୍କ ଇଚ୍ଛା ହିଁ ସଦା ସର୍ବଦା ପୂର୍ଣ୍ଣ ହୁଏ। କହିଲେ ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ଆଜି ଯେ ରାଜେନ୍ଦ୍ରାସନେ, ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର ରେ, କାଲି ସେ ଫକୀର, କାଲି ସେ ଫକୀର ରେ, କାଲି ସେ ଫକୀର। ତମେ କ'ଣ 100ଟା କଥା ଭାବିଲ ବୋଲି 100ଟା କଥା ହେଇଯିବ ତମ ଇଚ୍ଛା ଅନୁସାରେ? ନା, 100ଟା ପ୍ରପୋଜାଲ ଆମେ ଦେବୁ, ଈଶ୍ୱର କିନ୍ତୁ ଗୋଟାଏ ଆପ୍ରୁଭ କରନ୍ତି। କାରଣ ସେ ଯଦି ସବୁ ଆମ କଥା ମାନିଯିବେ, ଆମେ ବେଳେବେଳେ କ୍ଷୀର ଢାଳିକିରି ପ୍ରଭୁ ଆମ ଘର ପାଖ ଲୋକ ମରିଯାଉ ମରିଯାଉ ମରିଯାଉ, ତାର ଆୟୁଷ ଅଛି, ତମେ କହିଲେଣି ମାରିଦେବ, ଈଶ୍ୱର ନିୟମ କେମିତି ବ୍ୟତିକ୍ରମ ହେବ? ସେ ଭଗବାନ ସେତେବେଳେ ଏଟାକୁ ଶୁଣିବେନି, କାନରେ କହେ ମୁଁ ଶୁଣୁନି। କହେ ତମେ କ୍ଷୀର ଦେଇଛି, କହିଲେ ଦେଇଥା, ମୁଁ ତୋତେ କହିଥିଲି ଆଣି ଦେଇକିରି ତାକୁ ମାରିବା ପାଇଁ ତୋତେ କହିଛି? ହଁ, କହେ ପ୍ରଭୁ ମୋତେ ପ୍ରଧାନମନ୍ତ୍ରୀ କରିଦିଅ। ଦେଖିଲା ବେଳକୁ ନିଜ ଘର ସମ୍ଭାଳି ପାରୁନ, ଦେଶକୁ କେମିତି ସମ୍ଭାଳିବ? ଭଗବାନ ସେଟା ଶୁଣିବେନି, କହିବେ ନା ମିଳିବ। ଭଗବାନ ମୋତେ ହେଲିକପ୍ଟର ଦିଅ, ମନା କରିବେ ଭଗବାନ, କହିବେ ଏଇଟା ବେକାରିଆ କଥା କହିଲା, ଆକୁ ଦେବେନି, ତୁ ସେଇ ଧନ୍ତରା ସାଇକେଲ ଚଲା, ଠିକରେ ରହିବୁ। ହଁ, କାରଣ ସେ ସାଇକେଲ ତୋର ଏକ୍ସରସାଇଜ ହେବ, ବେମାରିଆ ହେବୁନି, ଗାଡ଼ି ଧରିବୁ ବେମାର ହେବ। ତେଣୁ ଯେମିତି ଆମକୁ ଭଗବାନ ରଖିଛନ୍ତି ସେମିତି ଭଲରେ ଅଛୁ। ଅଧିକ ଆଶା ରଖିବା କର୍ତ୍ତବ୍ୟ ଠାରୁ ଦୁଃଖର କାରଣ ଅଟେ। ଗାନ୍ଧାରୀକି ବୁଝେଇଦେଲେ, ଗାନ୍ଧାରୀ ବୁଝିଗଲା, କହିଲା ତେଣୁ ସେଇ ପାଇଁ କାନ୍ଦୁନୁ, ପିଲା ଛୁଆ ଯେଉଁ ମରିଯିବେ ତୋତେ ଦୁଃଖ ଲାଗିବନି? କହିଲା ଆଲୋ ମା, ମୋ ପିଲା ବି ବାଳୁଙ୍ଗା ହେଇଗଲେଣି, ତୋ ପିଲା ଯେମିତି ବାଳୁଙ୍ଗା ହେଇ ତୋ କଥା ମାନୁ ନଥିଲେ, ମୋ ପିଲା ବି ସେମିତି ହେଇଗଲେଣି। ମୁଁ ଭାବୁଥିଲି ଏଗୁଡ଼ାଙ୍କୁ ନଷ୍ଟ କିଏ କରିବ, ମୋ ହାତରେ ତ ମୁଁ ଲଗେଇଛି, କାଟି ପାରିବିନି, ଆଜି ତୁ କାଟିବାର ବ୍ୟବସ୍ଥା କରିଦେଲୁ। ତେଣୁ ବିଧିର ବିଧାନ ଆପେ ଆପେ ହେଇଯିବ ମା, ତୁମକୁ କିଛି କରିବା ପାଇଁ ପଡ଼ିବନି। ତୁମେ ଯେଉଁ ଗାଳି ଦେଇଛ ମୁଁ କାହିଁକି କଷ୍ଟ ଅନୁଭବ କରିବି? ମୁଁ ଜାଣିଥିଲି କାହା ପାଟିରୁ ବାହାରିବ, ତୁମ ଭଳି ଜଣେ ପତିବ୍ରତା ସତୀ ନାରୀର ମୁହଁରୁ ବାହାରିଛେ, ମାନେ ଇଏ ହତଭାଗା ଆଉ ବଞ୍ଚିବେନି। କାରଣ ଇଏ କୃଷ୍ଣର ପୁଅ ହେଇକିରି ଇଏ ବ୍ରାହ୍ମଣ ବିରୋଧୀ, ଦେବତା ବିରୋଧୀ, ଶାସ୍ତ୍ର ବିରୋଧୀ, ଈଶ୍ୱର ବିରୋଧୀ, ସମାଜ ବିରୋଧୀ କର୍ମ କଲେଣି। ସେମାନେ ଭାବିଲେଣି ମୋ ବାପା ତ କୃଷ୍ଣ, ଆମର କିଏ କ'ଣ କରିବ? କିନ୍ତୁ କୃଷ୍ଣ କାହାରି ନୁହେଁ ମା, କୃଷ୍ଣ ହେଉଛି କେବଳ ଧର୍ମର। ଯୋଉଠି ଧର୍ମ ଥାଏ ସେଇଠି ମୁଁ ଥାଏ ଲୋ ମା। ଯୋଉଠି ଅଧର୍ମ, ଯୋଉଠି ଅତ୍ୟାଚାର, ଯୋଉଠି ପୀଡ଼ନ, ଯୋଉଠି ଅନ୍ୟ ଉପରେ ଯନ୍ତ୍ରଣା ଜୁଲମ ଥାଏ, ସେଠି ମୁଁ ନଥାଏ। ଭାଗବତ ଧରି ବସିଥା, ମୁଁ ରହିବି ନାହିଁ, ମୁଁ ରହିବି ନାହିଁ ସେ ଜାଗାରେ। ଭଗବାନ କହିଛନ୍ତି ଭାଗବତରେ, କହିଲେ ଅଧର୍ମ କୂଟ ସଭା ଯାହିଁ ଗୋବିନ୍ଦେ ପଣ୍ଡିତେ ନବ ଶିବ ତାହିଁ। କହିଲେ ଯୋଉଠି ଧର୍ମର ଆଳୟ ଭିତରେ ଅଧର୍ମ କରାଯାଉଥିବ, ଅତ୍ୟାଚାର କରାଯାଉଥିବ, ଅନ୍ୟକୁ ଉତ୍ପୀଡ଼ନ କରାଯାଉଥିବ, ସେ ଜାଗାରେ ମୁଁ ରହିବି ନାହିଁ। ଯଦି ସେ ଜାଗା ମନ୍ଦିର ହେଇଥାଏ ସେଠି ବି ବସନି, କାରଣ କପଟତା ଜାଗାରେ ବସିବ ନାହିଁ। ଆଉ ମୁଁ କେମିତି କାନ୍ଦିବି ମୋ ପୁଅ ମରିଯିବି ବୋଲି? ମୁଁ ଜାଣିଥିଲି କିଛି ହେଲେ ବ୍ୟବସ୍ଥା ହବ, ବ୍ୟବସ୍ଥାଟା ଆଜି ତୁମ ଦ୍ୱାରା ହେଇଗଲା। ଗାନ୍ଧାରୀ କହିଲା ମୁଁ ଏ ଶୋକରୁ କିପରି ଉଦ୍ଧାର ପାଇବି? ନା ଭାବିନିଅ ଈଶ୍ୱରର ଇଚ୍ଛା, ଭାବିଲେ ଶାନ୍ତି ମିଳିବ। ଯଦି ବୋଲେ କାହିଁକି ହେଲା, କାହିଁକି ହେଲା, ଏମିତି ହେଇନଥିଲେ ହେଇନଥାନ୍ତା, ପାଗଳା ହେଇ ମରିଯିବ, କାହିଁର କିଛି କୂଳ କିନାରା ପାଇବ ନାହିଁ। ବିଭୀଷଣ ଚାଲିଗଲେ। ବିଭୀଷଣ ସାଙ୍ଗେ ସାଙ୍ଗେ ପ୍ରତ୍ୟାଖ୍ୟାନ କରିଦେଲେ ରାବଣକୁ, କହିଲେ ନା ଇଏ ନୁହଁ, ଇଏ ଭଗବତ ବିରୋଧୀ ମଣିଷଟା, ଭ୍ରଷ୍ଟାଚାରୀଟା ପାଖରେ କ'ଣ ରହିବି, ଖାଇବା କ'ଣ ଦରକାର, 15 ଦିନରେ ପାଣି ଟିକେ ମିଳୁ ବରଂ ମୁଁ ଏଠି ରହିବିନି। ଚାଲିଗଲେ। ପତ୍ନୀ କହିଲେ ମୋ ସହିତ ଯିବୁ? ପତ୍ନୀ ମନା କଲା, ନା ଆମେ ଯାଇପାରିବୁନି, ତମେ ରହିଯାଉନ। ନା ଭାଇ ଏମିତି କହିଲେ, ନା ଭାଇ କହିଲେ ବଡ଼ ଭାଇ ଛାଡ଼, ଅସୁବିଧା କ'ଣ, ଏତେ ଦଉଛନ୍ତି। କହିଲେ ହଇ ହୋ, ଏଇଆ ଧର୍ମାଚରଣ କରିବ ବୋଲି କହିଥିଲେ ମୋ ସହିତ, ହଉ ଠିକ୍ ଅଛି ରହିଯାଅ। ପୁଅକୁ ଡାକିଲା, କହିଲା ପୁଅ ଯିବା? ପୁଅ କହିଲା ନାଇଁ ବାପା ମୁଁ ଯାଇପାରିବିନି, ବଡ଼ ବାପାଙ୍କ ପାଖରେ ରହିବି। ବିଭୀଷଣ କହିଲା ମୋତେ ଏଥର ଯିବା ପାଇଁ ପଡ଼ିବ। ଚାଲିଗଲା ଭଗବାନଙ୍କ ପାଦପଦ୍ମରେ ଯାଇ ଶରଣ ନେଇ। ଆଜି ରାବଣ ଚିନ୍ତା କରିଛି ଆଜି କିଏ ସେ ମୋର ସେନାପତି ହବ, ସବୁ ତ ଚାଲିଗଲେ। ତରଣୀସେନ ଉପରେ ଦୃଷ୍ଟି ପଡ଼ିଛି। ପୁତ୍ର ଆଜି ତମେ ବଡ଼ ବାପାର କାର୍ଯ୍ୟ କରିବ, ତମ ଉପରେ ଦାୟିତ୍ୱ ଦିଆହବ, ସେନାପତି ହେବା ପାଇଁ ପଡ଼ିବ, ତୁମର ବଡ଼ ଭାଇ ତ ସ୍ୱର୍ଗ ପ୍ରାପ୍ତି ହେଇଗଲେଣି। ତରଣୀସେନ ଚିନ୍ତା କରିଛି, ଯାହାହେଲେ ଭକ୍ତର ରକ୍ତ ଟିକେ ଭିତରେ ଯାଇଛି ନା। ଆଜି ଚିନ୍ତା କରିଛି, ବାପା ତ ଗଲେ ଭଗବାନଙ୍କ ପାଦପଦ୍ମରେ ଶରଣ ନେଇଗଲେ, ଯେଉଁମାନେ ତ ଚାଲିଗଲେ ସେମାନେ ଭଗବାନଙ୍କର ହେଇଗଲେଣି। ହଁ, କୁମ୍ଭକର୍ଣ୍ଣ ଆଦି ଯେତେ ମହାନ ମହାନ ବୀର ଭଗବାନଙ୍କ ସମ୍ମୁଖରେ ଯୁଦ୍ଧ କରି ଭଗବତ ଗତି ପ୍ରାପ୍ତ ହେଇଯାଇଛନ୍ତି। ମୁଁ ଆଉ କାହିଁକି ଡେରି କରିବି, ମୋତେ ତ ଯିବା ପାଇଁ ପଡ଼ିବ। ଯଦି ମୁଁ ବିଜୟ ଲାଭ କଲି ଭଗବାନଙ୍କ ଠାରୁ, ତାହେଲେ ଏ ଜଗତ ମୋର ଉଦ୍ଘୋଷଣା କରିବ। ଯଦି ହାରିଗଲି, ପ୍ରଭୁଙ୍କ ହାତରେ ମରି ପ୍ରଭୁଙ୍କ ପଦପଦ୍ମ ପ୍ରାପ୍ତ ହେଇଯିବି। କିନ୍ତୁ ଜାଣିଛି ତରଣୀସେନ ଯେ କି ଭଗବାନଙ୍କ ପାଖରୁ କେହି ଆଉ ଫେରେନି। ଭଗବାନ ନିଜ ମୁହଁରେ କହିଛନ୍ତି, ଯଦଗତ୍ୱା ନ ନିବର୍ତ୍ତନ୍ତେ ତ ଅପ୍ରାପ୍ୟ ହଁ ତଦ୍ଧାମ ପରମଂ ମମ। ଯୋଉ ଜାଗାକୁ ଗଲେ ଆଉ ପୁନରାୟ ଜନ୍ମ ନେବା ପାଇଁ ପଡ଼େନି, ସେ ହେଉଛନ୍ତି ଭଗବାନଙ୍କ ସ୍ଥାନ। ଯାହା ଥରେ ଆନନ୍ଦରେ ଗ୍ରହଣ କରିଦେଲା ପରେ ଜଗତରେ ଯେତେ ଭଲ ଜିନିଷକୁ ଆଉ ମନ ବଳାଏ ନାହିଁ, ସେ ହେଲା ସେଇ ମହାପ୍ରସାଦ। ଯାହାକୁ ଥରେ ଦେଖିଦେଲେ ଆଉ ଜଗତର କୌଣସି ରୂପ ମଣିଷର ମନକୁ ହଲେଇ ପାରେନି, ସେ ହେଲା କଳା ଶ୍ରୀମୁଖ। ତେଣୁ ଚିନ୍ତା କଲା ତରଣୀସେନ, ଆଜି ଯୋଉଠିକି ଯାଉଛି ଆଉ ତା ପାଖରୁ କେହି ଉବୁରନ୍ତିନି। ଯାଇ ମା ପାଖରେ ପ୍ରଣାମ କରିଛି, ମାକୁ ମାଗୁଛି ମେଲାଣି, ମା ମୋତେ ମେଲାଣି ଦିଅ, ମୋତେ ଆଜି ଶେଷ ଥର ପାଇଁ ଟିକେ ପାଖକୁ ଭିଡ଼ି ନେଇ ଟିକେ ଗେହ୍ଲା କରିଦିଅ, କାରଣ ଏଇଟା ମୋର ଶେଷ ଥର ଯିବା, କାରଣ ଆଉ ଫେରି ହେବନି ଭଗବାନ ରାମଙ୍କ ବାଣରୁ। ଯେଉଁ ଅଧର୍ମୀର ସପକ୍ଷ ମୁଁ ନେଇଛି ଭଗବାନଙ୍କ ବାଣ, କିନ୍ତୁ ଏତିକି ମୋତେ ଦୟା କର ଯେ କି ଭଗବାନ ଶ୍ରୀରାମଙ୍କ ହାତରେ ଯେପରି ମରିବି, ଏତିକି ମୋତେ ଦୟା କର। ଦେଖନ୍ତୁ, ମୃତ୍ୟୁରେ ବି ପରମାତ୍ମାକୁ ଖୋଜୁଛି ଭକ୍ତ। ଆମେ ତ ଟଙ୍କା ପଇସା ଭିତରେ ଭଗବାନଙ୍କୁ ଖୋଜୁଛୁ, ସୁନ୍ଦରତା ଭିତରେ ଖୋଜୁଛୁ, ପୁଅ ଭିତରେ ଖୋଜୁଛୁ, ଜମି ଭିତରେ ଖୋଜୁଛୁ, କିନ୍ତୁ ମୃତ୍ୟୁ ଭିତରେ ଭକ୍ତ ଖୋଜୁଛି ପରମାତ୍ମାଙ୍କର ଆସ୍ୱାଦନ। ହେଲା, ଯାଇକରି ମାଙ୍କୁ ପ୍ରଣାମ କରି ବାହାରିଛି। ମା ଟିକେ ଗେହ୍ଲା କରି କହିଲେ, ପୁଅରେ, ସେ ଏଭଳିଆ ସେଭଳିଆ ମା ନୁହଁ ଯେ କହିବ ଯାଆନି, ଦେହରେ ବାଜିଯିବ, ମରିଯିବୁ। କହିଲା, ପୁଅ ଯିବୁ, ପ୍ରଭୁଙ୍କୁ ଆଗେ ମନେ ମନେ ଟିକେ ପ୍ରଣାମ କରିବୁ ଯୁଦ୍ଧ କରିବା ପୂର୍ବରୁ, କାରଣ ଭଗବାନ ଭକ୍ତ ବତ୍ସଳ ତ, ତାଙ୍କୁ ଟିକେ ପ୍ରଣାମ କରିବୁ, ତାଙ୍କ ସାଙ୍ଗରେ ସିନା ଯୁଦ୍ଧ କରିବୁ, ଆଗେ କହିବୁ ପ୍ରଭୁ ବଡ଼ ବାପା ଖାଇବା ପାଇଁ ଦେଇଥିଲା, ତା ପାଇଁ ଅସ୍ତ୍ର ଧରିକିରି ଆସିଛି ଆପଣଙ୍କ ପାଖକୁ, ମୁଁ ଜାଣିଛି ଆପଣଙ୍କୁ କିଏ ଟପି ଯାଇପାରିବ, କିନ୍ତୁ ଆଜି ଭକ୍ତ ଆଉ ଭଗବାନଙ୍କର ଯୁଦ୍ଧ ଜଗତ ଦେଖୁ, ତୁମେ ବି ମୋତେ ଯେଉଁ ଶକ୍ତି ଦେଇଥିଲ ତୁମକୁ ଆଜି ଉପହାର ପ୍ରଦାନ କରୁଛି ମୁଁ। ମୋତେ ମୂଲିଆଟିଏ କରିଛ ନା, ମୁଁ ଝାଡ଼ୁ ତମରି ମନ୍ଦିରକୁ ମାରି ଦେଖେଇଦେବି, ମୁଁ ଗୋଟେ ପରଫେକ୍ଟ ମୂଲିଆ ପ୍ରଭୁ। ଆଜି ମୋତେ ବ୍ରାହ୍ମଣ କରିଛ ନା, ପୂଜା କରିକିରି ମୁଁ ଦେଖେଇଦେବି ଯେ କି ମୁଁ ତମର ପୂଜକ ସେବାକାରୀ। ମୁଁ ଆଜି ଗୀତ ପଦେ ମୋ ପାଟିରେ ଦେଇଛ ନା ବୋଲିକିରି ତୁମକୁ ଶୁଣେଇଦେବି। ଏ ଜଗତ ପାଇଁ ମୁଁ ଏସବୁ କରିବିନି, କାହାକୁ ଦେଖେଇବା ପାଇଁ, ଯାହା କରିବି ତୁମ ପାଇଁ। ତୁମେ ଯେଉଁ ଶକ୍ତି ମୋ ଭିତରେ ଭରି ଦେଇଛ ତୁମକୁ ଆଜି ଅର୍ପଣ କରାଇବି। ଆସିଛି ଯୁଦ୍ଧ କ୍ଷେତ୍ରକୁ, ବଡ଼ ବାପା ପାଖକୁ ଯାଇଛି। ବଡ଼ ବାପା କ'ଣ କହିଛି? କହିଲା, ରେ ବାବା ଯା, ତୁ କେବେ ହାରିବୁନି, ଆଜି ସେ ଦିଟାଙ୍କୁ ବାନ୍ଧିକିରି ମୋ ପାଖକୁ ନେଇ ଆସିବୁ। ତରଣୀସେନ ଭାବୁଛି, ବଡ଼ ବାପା କାହାକୁ ବାନ୍ଧି ଆଣିବି? ଜାମାୟାରେ ବନ୍ଧା ଜଗତ, ବନ୍ଧୁରେ ବନ୍ଧା ଜଗତ, ତାହାକୁ ବାନ୍ଧିଲେ ଦିନେ ଯଶୋଦା ମାତ, ତାହାକୁ ବାନ୍ଧିଲେ ଦିନେ ଯଶୋଦା ବନ୍ଧୁରେ, କଳା ହାତୀ କି କେ ବନ୍ଧୁ ବାନ୍ଧି ପାରଇ ବନ୍ଧୁରେ, ଭକତି ଡୋରିରେ ସେହି ବନ୍ଧା ହୁଅଇ ବନ୍ଧୁରେ। ତାହେଲେ ତାକୁ କେହି ବାନ୍ଧି ପାରିବେନି, ଖାଲି ଭକ୍ତିର ପ୍ରେମର ଡୋରି ଟିକେ ହେଲେ ତାକୁ ବାନ୍ଧିବ। ତରଣୀସେନ ଚିନ୍ତା କରିଛି, ମୁଁ କ'ଣ ବଳ ଦେଖେଇ ତାକୁ ବାନ୍ଧି ପାରିବି? ହଁ ବଡ଼ାପା, ମୁଁ ଯିବି, ବାନ୍ଧିକିରି ଆଣି ତମ ଆଗରେ ହାଜର। କହିଲା ହଁ ଠିକ, ମୋ ପୁତୁରା ତୁ ଯା ଧରି ଆଣି। କିନ୍ତୁ ନିଜେ ଜାଣିଛି ରାବଣ ଇଏ ଆଉ ଫେରିବନି। ଶେଷ ଥର ପାଇଁ ପୁତୁରାକୁ ଛାତିରେ ଲଗେଇଛି। ଏ ହେଉଛି ଶେଷ ଦେଖା ତରଣୀ। ମନେ ମନେ ଭାବିଛି, କିନ୍ତୁ ମୁହଁରେ କହୁନି। ଏ କୁମ୍ଭକର୍ଣ୍ଣ ଭଳିଆ ଯୋଦ୍ଧା ଯୋଉଠି ହାରି ଯାଇଛି, ମେଘନାଦ ଭଳିଆ ଇଏ କ'ଣ? କିନ୍ତୁ ପଠେଇଛି, ଯା ବୀର ଦର୍ପରେ ଯାଇଛି, ମୁହଁରେ ଦୁଃଖ ନାହିଁ। ହଁ, ଯାଇ ପହଞ୍ଚି ଯାଇଛି କୋଉଠି? ସମର ସ୍ଥାନରେ। ଆଜି ଯୁଦ୍ଧ ତରଣୀ ସେନର ଶ୍ରୀରାମଙ୍କର ହବ। ଗର୍ଜନ କରିଛି, ଭଗବାନ ବାହାରିକିରି ଆସିଛନ୍ତି, ଆଉ ତର୍ଜନ ନ ସହିପାରି। ହଁ, ଭଗବାନଙ୍କୁ କ'ଣ କରିଛି ନା ଦେଖିକିରି ଭଗବାନଙ୍କ ଶ୍ରୀମୁଖକୁ ତରଣୀ କ'ଣ କରିଛି ନା ଅସ୍ତ୍ରଟାକୁ ରଣଭୂମିରେ ଥୋଇ ଦେଇଛି। ଇଚ୍ଛା ହେଉଛି ଥରେ ସେଇ ପଦ୍ମପାଦରେ ଥରେ ଲୋଟି ଯାଆନ୍ତି କି, ସାରା ଜୀବନ ପାଇଁ ସେ ପାଦ ଦୁଇଟାକୁ ଧରି ଏମିତି ପଡ଼ିଯାଆନ୍ତି କି। ହଁ, ଅସ୍ତ୍ରକୁ ଥୋଇ ଦେଇଛି, ପ୍ରଭୁଙ୍କ ପାଦରେ ପ୍ରଣାମ କରିଛି। ମାଙ୍କଡ଼ ଭାଲୁ ମାନେ କ'ଣ ଭାବିଲେ, ଆରେ ଏଟା ଆଜି ନୁହଁ, ଏଟା ଆସୁ ଆସୁ କ'ଣ ମୁଣ୍ଡିଆ ମାରିଲାଣି, କାମକୁ ଇଏ ଆଉ ନୁହଁ, ଏଇଟା ମରିଯିବ, ଗୋଟେ ଜାବଡ଼ାରେ ମରିଯିବ। କିନ୍ତୁ ଜାଣିନାହାନ୍ତି ଇଏ କ'ଣ, ଇଏ ଭଗବାନଙ୍କ ସେବା କରିସାରି ଠିଆ ହେଲା। ଭଗବାନଙ୍କ ମଧ୍ୟ ଆଖିରୁ ଟିକେ ଟିକେ ଲୁହ ଜକେଇ ଆସିଛି। ଜାଣିଦେଲେ ଅନ୍ତର୍ଯାମୀ, ମୋ ପରମ ଭକ୍ତ ବିଭୀଷଣର ଇଏ ପୁଅ, ଆଜି ମୋ ସେବା କରୁଥିବା ମଣିଷର ପୁଅକୁ ବି ମୋତେ ମାରିବା ପାଇଁ ପଡ଼ିବ। ଏ ତ ମୃତ୍ୟୁ ନୁହେଁ, ଏ ତ ଉଦ୍ଧାର। ଯାହା ହେଲେ ବି ଭଗବାନଙ୍କ ହାତରୁ ଅସ୍ତ୍ରଟା ମୁଠା ହଉନି। ବାତ୍ସଲ୍ୟ ସ୍ନେହ ପ୍ରଭୁଙ୍କ ଭିତରୁ ଆସିଛି। ତରଣୀ ଦେଖିଲା, ମୋର ଏ ଭକ୍ତିଭାବ ଦେଖି ଯଦି ଭଗବାନ ମୋତେ ନ ମାରିବେ ତାହେଲେ ଏ ଅସୁର ଜନ୍ମରୁ ମୋକ୍ଷ ପାଇବି କିପରି? ମୋତେ ଭଗବାନଙ୍କ ଭିତରେ କୋପ ସୃଷ୍ଟି କରିବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ଅସ୍ତ୍ରକୁ କାନ୍ଧରେ ପକେଇ ରାମକୁ ଧିକ୍କାର କରିଛି। ହେଲା ରେ ମଣିଷ ଗୁଡ଼ାକ, ଚୋର ଚଣ୍ଡାଳ, ରଣଭୂମିରେ ତମେ ରାବଣ ସହିତ ଯୁଦ୍ଧ କରିବା ପାଇଁ ଆଇଛ, ତମ ମୁହଁକୁ ସରମ ନାହିଁ, ଆସ କିଏ ମୋ ସହିତ ଲଢ଼ି। ସେମିତି ଏ କଥା କହିଛି, ଲକ୍ଷ୍ମଣ ଗର୍ଜି ଉଠିଲେ, ରାମଙ୍କ ମଧ୍ୟ ଆଖି ମଧ୍ୟ ଲାଲ ଲାଲ ହବାକୁ ଲାଗିଲା। ସମସ୍ତେ ବେଢ଼ିଛନ୍ତି, ଏକାଟିଆ ସିଂହ ଭଳିଆ ଲଢୁଛି କିଏ ସେ? ତରଣୀସେନ। କାହିଁକି ନା ଭକ୍ତର ମୃତ୍ୟୁକୁ ଭୟ ନଥାଏ, ପରିସ୍ଥିତି କି ଖାତିରି ନଥାଏ, ବିପଦକୁ ସହାସ୍ୟ ବଦନରେ ଗ୍ରହଣ କରେ। କାହିଁକି ନା ସେ ପରମ ପ୍ରେମମୟ ଭଗବାନଙ୍କୁ ହୃଦୟରେ ସ୍ଥାନ ଦେଇଛି। ତେଣୁ ସେ କାହାକୁ ଡରିବ? କାହିଁକି ଡରିବ? ସେ ଜାଣିଛି ଯାହା ହିଁ ହୁଏ ତା ଈଶ୍ୱର ଇଚ୍ଛାରେ ହିଁ ହୁଏ। ଆଜି ଆସିଛି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ। ହଁ, ଏ କର୍ତ୍ତବ୍ୟ ଡାକରା ପଡ଼ିଛି ବେଳ କାଳ ତ ନାହିଁ ହେ ବେଳ। ବୁଡ଼ ଦେବାକୁ ତ ହେବ ହେ ମହା ସାଗର, ଏହି ବୁଡ଼ ଦେବାକୁ ତ ହେବ ହେ। ଦିଅ ଦେହ ମନ ପରାଣେ ମୋର ଶକତି ଭରି ହେ ପ୍ରଭୁ। ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି, ଆଗୁ ସାର ହେବି ନିରତ କର୍ତ୍ତା ନ ଡରି, ସାର ହେବି ନିରତ କର୍ତ୍ତା। କହୁଛି ପ୍ରଭୁ, ମୋ କର୍ତ୍ତବ୍ୟକୁ ଡରି ଯେପରି ପଛେଇ ଯିବିନି। ଏ ସଂସାର ବି ଏକ ଯୁଦ୍ଧ କ୍ଷେତ୍ର। ଆମେ ଯାଉଛୁ ଦୈନନ୍ଦିନ ଜୀବନରେ ଅନେକ ସେବା କରି ଆସିଲା ବେଳେ ସନ୍ଧ୍ୟାବେଳେ ବଳ ନାହିଁ, ପଡ଼ିଯାଉଛୁ। କିନ୍ତୁ ଯେମିତି ଘଣ୍ଟିଟା ବାଜି ଯାଉଛି 7ଟା ବେଳକୁ ଗାଧେଇ ପାଧେଇ ଆମକୁ ଭଗବାନଙ୍କ କଥା କହିବାର ଅଛି।
ହରି ବୋଲ।
ଆପଣମାନେ ବି କର୍ମକ୍ଳାନ୍ତ ଜୀବନରେ ଆପଣ କାମ ସାରିକିରି କଷ୍ଟ କରିକିରି ଗୋଡ଼ ହାତ ଧୋଇ ଆସି ପହଞ୍ଚି ଯାଉଛନ୍ତି। ଭଗବାନ କହୁଛନ୍ତି ଏଇ ହେଉଛି ଭକ୍ତିରେ। ଯେଉଁମାନେ ଡରିକିରି ପଛେଇ ଯାଆନ୍ତି ପରିସ୍ଥିତିକି, ସେମାନେ ହେଉଛନ୍ତି କୂଳପାଂଶୁ ଅଭକ୍ତ ଚଣ୍ଡାଳ। ସେମାନେ ପଛେଇ ଯାଆନ୍ତି, ଡରି ଯାଆନ୍ତି, ମରିଯାଆନ୍ତି, କାହା କଥାରେ ଭାଙ୍ଗି ପଡ଼ନ୍ତି। ଭକ୍ତ ଭାଙ୍ଗେନି, ଜାଣିଛି ସବୁ ତମର ବିଧାନ ପ୍ରଭୁ।
ହରି ବୋଲ।
ଆଜି ସୁଖ ବି ତୁମର ବିଧାନ, କାଲି ଦୁଃଖ ବି ତୁମରି ବିଧାନ। କିନ୍ତୁ ମୋତେ ଏତିକି ଶକ୍ତି ଦିଅ ପ୍ରଭୁ, ମୁଁ ଯାହା କରିବା କଥା ତାହା ଯେପରି କରେ, ଯେମିତି ମୁଁ କୌଣସି ଦୁଃଖରେ ପଡ଼ି ଭାଙ୍ଗି ଯାଇ ଯାହା କରିବାର ଅଛି ମୋର ତାକୁ ଯେମିତି ନ କରିବି। କହିଲେ କ'ଣ ନା ମହାପାପ ଲାଗିବ ମୋତେ। ସଂସାର ତ ସଂସାର ବାଟରେ ଯିବ ପ୍ରଭୁ, ମୋତେ କିନ୍ତୁ ଯାହା କରିବାର ଅଛି ମୋତେ ବଳ ଦିଅ, ଶକ୍ତି ଦିଅ, ମୁଁ ତାହା କରିବି।
ହରି ବୋଲ।
କ'ଣ ପ୍ରଭୁ ନା ଆଗୁସାର ହେବି ନିରତ କର୍ତ୍ତବ୍ୟରେ ନ ଡରି। ବୁଢ଼ା ବାପା ମୁହଁରେ ମୁଠାଏ ଦାନା ଦେବା ପାଇଁ ପଡ଼ିବ। ବୁଢ଼ା ବାପା ଯେତେ ଶତ୍ରୁ ଆମର କରିଥାଉ, ଯାହା କରିଥାଉ, କର୍ତ୍ତବ୍ୟ ବୃଦ୍ଧ କାଳରେ ତାର ସେବା କରିବାର ଅଛି। ଅନ୍ନ ଟିକେ ନେଇ ଦେବା, ସେବା ଟିକେ କରିବା, ପରିଣାମରେ ପ୍ରହ୍ଲାଦ ଭଳିଆ ସେ ଯେତେ ଶୋଧୁ, କିନ୍ତୁ ପୁତ୍ରର କର୍ତ୍ତବ୍ୟ ଯେତେବେଳେ ସେ ଡାକିବେ ଆମେ ତାକୁ ପୂରଣ କରିବା ପାଇଁ ପଡ଼ିବ। ସେଇଭଳି ଭଗବାନଙ୍କ କର୍ତ୍ତବ୍ୟ ଅଛି। ସଂସାରରେ ଯେତେ ପୀଡ଼ା ପାଇଲେ ବି ମଧ୍ୟ ସନ୍ଧ୍ୟା ସକାଳେ ଟିକେ ଈଶ୍ୱରଙ୍କୁ ସ୍ମରଣ କରିବା, ଏ ହେଉଛି ମହାନ କର୍ତ୍ତବ୍ୟ।
ହରି ବୋଲ।
ଯଦି ତୁମ ଜୀବନରେ ଯାହା କରିବାର ଅଛି ତାହା ନ କରି ଯଦି ଭାବି ଭାବି ମରିଗଲ, ତାହେଲେ ଭଲ ମଣିଷ ଭକ୍ତ ହେଇପାରିବନି ତୁମେ।
ହରି ବୋଲ।
ତୁମକୁ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ଅସ୍ତ୍ରକୁ ଧରି ଠିଆ ହେଇଛି ତରଣୀସେନ, ଭଗବାନଙ୍କ ସହିତ ଯୁଦ୍ଧ କରିବ। କାରଣ ବାପା ବଡ଼ବାପା ଦେଇଛି ଖାଇବା ପାଇଁ, ଯାହାର ଖାଇଛି ତାର ଗୁଣ ଗାଇବ। ଧିକ୍କାର ବଚନ ପ୍ରଭୁଙ୍କୁ କହିଲା ବେଳେ ପ୍ରଭୁଙ୍କର କୋପ ସୃଷ୍ଟି ହେଇଛି। ଭାବିଲା ପ୍ରଭୁ ଯୋଉ ଭଳିଆ କାନ୍ଦିଲେଣି ବୋଧେ ମୋତେ ଛାଡ଼ିଦେବେ, କହିବେ ଯା ତୁ ପଳା ଯା, ଆଉ ମାରିବେନି। ନ ମାରିଲେ ଉଦ୍ଧାର ହେବି କେମିତି ପ୍ରଭୁ? ହଁ, ସେଠୁ କ'ଣ ହେଇଛି ନା ଭଗବାନ ସେଠୁ କ'ଣ କରିଛନ୍ତି ନା ବାଣ ଖଞ୍ଜିଛନ୍ତି। ବାଣ ଖଞ୍ଜିଲା ବେଳେ କ'ଣ ହେଇଛି ନା ତରଣୀସେନକୁ ଭଗବାନ ମାରିବାରେ ଲାଗିଛନ୍ତି। ବାଣ ମାରିଲା ବେଳକୁ ତରଣୀସେନ ମରୁନି। ହଜାର ହଜାର ବାଣ ମାରି ସାରିଲା ପରେ ରାମଚନ୍ଦ୍ର ରାକ୍ଷସ ପୁତ୍ରର ମୃତ୍ୟୁ ନାହିଁ।
ହରି ବୋଲ।
ଭଗବାନ ଆଉ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ପଚାରିବେ ବିଭୀଷଣକୁ ନା ଅସୁର, କାରଣ ସେ ସମସ୍ତଙ୍କର ମୂଳ ଭେଦ ଜାଣେ। ବିଭୀଷଣକୁ ପଚାରୁଛନ୍ତି ଭଗବାନ ଶ୍ରୀରାମ, ହେଲା ଏ ଅସୁରଟା ମରୁନି କାହିଁକି? ବିଭୀଷଣ ମଧ୍ୟ କହୁନି ଯେ ମୋ ପୁଅ ବୋଲି, କାରଣ ଶରଣ ନେଇଯାଇଛି ପ୍ରଭୁ ପାଖରେ ନା। ପ୍ରଭୁର ବିରୋଧୀ ଯିଏ ତ ସିଏ ସଂହାର ହବ, ମୁଁ କ'ଣ କରିବି? ଏଇଠି ବିଭୀଷଣ ଭିତରେ ଦ୍ୱନ୍ଦ୍ୱ ଆସିଯାଇଛି, ମୁଁ ଧର୍ମର ହେବି ନା ଅଧର୍ମର ହେବି, ମୋ ପ୍ରଭୁର ହେବି ନା ମୋ ସଂସାରର ହେବି?
ହରି ବୋଲ। ହରି ବୋଲ।
ହେ ପ୍ରଭୁ, ତମେ ସବୁବେଳେ ଏଭଳିଆ ଭକ୍ତକୁ ସଙ୍କଟରେ ପକେଇ ଦିଅ। ଜନ୍ମ କରି କୋଳେଇ କାଖେଇ ମଣିଷ କରିଥିବା ପିଲାଟା ସାମ୍ନାରେ ଠିଆ ହେଇଛି, ଆଉ ତମେ ତ ମୋର ପ୍ରଭୁ, ତମର ଶରଣ ନେଇଛି, ମୋତେ ବତେଇ ଦିଅ ମୋତେ କ'ଣ ନିର୍ଣ୍ଣୟ ନେବା ପାଇଁ ପଡ଼ିବ ଏ ସମୟରେ। ପ୍ରଭୁ କାହିଁକି ଏପରି ସଙ୍କଟରେ ମୋତେ ପକେଇଲ? ମୁଁ କ'ଣ ତୁମର ଦୋଷ କରିଥିଲି ପ୍ରଭୁ? ମୁଁ ତ ତୁମ ଶରଣରେ ଆସିଛି, ମୋତେ ଖାଲି ଏତିକିବେଳେ କହିଦିଅ ବିଭୀଷଣ ତୋର କର୍ତ୍ତବ୍ୟ କ'ଣ? ହୃଦୟ ଭିତରୁ କିଏ କହିଦେଲା ବିଭୀଷଣ, ଧର୍ମ ସତ୍ୟ ଯୋଉଠି ମୁଁ ସେଇଠି, ଆଉ ତୁ ବି ସେଇଠି। ଯୋଉଠି ଅଧର୍ମ ଅନ୍ୟାୟ, ଯୋଉଠି ପୀଡ଼ନକାରୀ ମଣିଷ, ସୃଷ୍ଟିରେ କୋଉ ଶକ୍ତି ତାକୁ ରକ୍ଷା କରିପାରିବନି ରେ ବିଭୀଷଣ। ଯଦି ତୁ ତାର ସପକ୍ଷ ନିଅଉ ବି ମଧ୍ୟ ସେ ବର୍ତ୍ତି ପାରିବନି, କାରଣ ଅଧର୍ମର ସରପକ୍ଷ ନେଇଛି ସେ। ଆଉ ମନେ ରଖ, ଯେହେତୁ ତୁ ମୋ ଭକ୍ତ, ଯେହେତୁ ସେ ମୋ ହାତରେ ମରିବ, ଯୋଉ ଗତି ଦେବଦୁର୍ଲଭ ଗତି ତାକୁ ମୁଁ ଦେଇଦେବି। କିନ୍ତୁ ମୃତ୍ୟୁ ତ ଅନିବାର୍ଯ୍ୟ, କର୍ମର ଫଳ ତ ନିଶ୍ଚିନ୍ତ ମିଳିବ। ଜଗତରେ ଏଭଳି କୌଣସି ବିଧାନ ନାହିଁ, ମଣିଷ ଯେତେ ତାବିଜ ପିନ୍ଧି ଡିଆଁ ଡେଇଁ କରି ସୁହାସ ହେଲେ ବି କର୍ମଫଳରୁ ରକ୍ଷା ପାଇପାରିବ ନାହିଁ। କେହି ତୁମକୁ ରକ୍ଷା କରିପାରିବେନି। ଭୋଗ ହେଇସାରିଲା ପରେ ମୁକ୍ତି। ଦୁନିଆରେ ଏମିତି ବିଧାନ ଯଦି ବଦଳି ଯାଉଥାନ୍ତା, ତାହେଲେ ସମସ୍ତେ ତ ମଣିଷ ମାରିଦେଇ ଯାଇ ଯଜ୍ଞ କରି ପକାନ୍ତେ, ବାବାଜୀ ମାନଙ୍କ ପାଖକୁ ଯାଆନ୍ତେ, ହୁସ୍ କହିଦେଇକିରି ପାପକୁ ଉଡ଼େଇ ଦିଅନ୍ତେ। ହବନି, ଯାହା ଯାହା କରିଛ ଭୋଗିବା ପାଇଁ ପଡ଼ିବ, ପଡ଼ିବ, ପଡ଼ିବ। ଭଗବାନ କହୁଛନ୍ତି ମୁଁ ନିଜେ ବି ଭୋଗିଛି, ତମେ କୁଆଡ଼େ ଯିବ ରେ ବାଞ୍ଛା?
କାନ୍ଦିଲେ ହବନି କି ଉଶ୍ୱାସ କେହି କେହି ଉଡ଼େଇ ପାରିବନି। ସେଇ ବାଟ ଦେଇକିରି ତମକୁ ଯିବା ପାଇଁ, ତମକୁ ଭଲ ଲାଗୁ କି ମନ୍ଦ ଲାଗୁ, ତମକୁ ଯିବା ପାଇଁ ବାଧ୍ୟ। ତେଣୁ ବିଭୀଷଣ କହିଛି, କହିଲେ ବତାଇ ଦିଅ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ ଡାକିବି, ବତାଇ ଦିଅ କାହାରେ ମୁଁ ତୁମ ବିନେ ତ୍ରିଭୁବନେ, ଆହା ତୁମ ବିନେ ତ୍ରିଭୁବନେ, ତୁମ କର ତାକେ ମୋହା ବାହୁ କାରେ ମୁଁ ଡାକିବି, ବତାଇ ଦିଅ କାହାରେ ମୁଁ ଡାକିବି, ତୁମକୁ ଦେଇ ପାଶୋରି ରହିବି କହ କିପରି, ତୁମକୁ ଦେଇ ପାଶୋରି ରହିବି କହ କିପରି। ବିଭୀଷଣ ପଚାରୁଛି, ରାମ ତମକୁ ଭୁଲିଯିବି? ମୋ ପୁଅ ପାଇଁ ଆଜି ତମକୁ ଭୁଲିଯିବି? ଯୋଉ ଚରଣରେ ଶରଣ ନେବା ପାଇଁ ଦିନେ ଧାଇଁ ଆସିଥିଲି ଭାଇ ପାଖରୁ, ଭାବିଥିଲି ଅଭୟ ପଦରେ ଶରଣ ନେଇଗଲେ ମୋର ଜୀବନର ସବୁ ଦୁଃଖ ଦୂର ହବ, ଆଜି ମୋ ସ୍ୱାର୍ଥ ପାଇଁ ତମଠାରୁ ଦୂରେଇ ଯିବି? କହିବି ତମକୁ ମୁଁ ଆଉ ଶରଣ ନେଇନି ପ୍ରଭୁ, ମୁଁ ଏବେ କ'ଣ କରିବି ପ୍ରଭୁ? ଭିତରୁ ବିବେକ କହିଦେଲା, ରେ ବିଭୀଷଣ, ମାରିଲା ବାଲା ବି ରାମ, ମରିଲା ବାଲା ବି ରାମ, खाने वाला भी राम, खिलाने वाला भी राम, दूसरा का क्या काम? ଜଣେ ତ ରାମ ଦଉଛି, ରାମ ଖାଉଛି। କେହି କେହି ପୂଜା ସରିଲା ପରେ ନନାମାନଙ୍କୁ ଦକ୍ଷିଣା ଦେଲା ବେଳେ ଏତେ ଦିଅନି, ଟିକେ କମେଇକିରି। କେହି କେହି କାହାକୁ କିଛି ଦେଲା ବେଳେ ତାକୁ ଦିଅନି। ଏ ଦେଖିନା ବାଲା କା କ୍ୟା କ୍ୟାମ? କହିଲା, ଦାନ ଦେବା ଲୋକକୁ ଯେ ଭଙ୍ଗାଇ କହଇ, ଜନ୍ମ ଜନ୍ମାନ୍ତରେ ସେଉ ଦରିଦ୍ର।
ହରି ବୋଲ।
ତୁମେ ନ ଦଉଛ ନ ଦିଅ, କିଛି ଯାଏ ଆସେ ନାହିଁ, ତମ ଘରେ ରଖ, ନେଇକିରି ସବୁ ଉପରକୁ। ଯିଏ ଦଉଛନ୍ତି ତାଙ୍କୁ ମନା କରନି, ନହେଲେ ଧର୍ମ ରହିବନି। ଯଦି ତୁମେ ମନା କରିଥାଅ କେବେ, ତୁମେ ନର୍କକୁ ଯିବ। ବିଭୀଷଣ ଚିନ୍ତା କରୁଛି, ମାରିଲା ବାଲା ବି ରାମ, ମରିଲା ବାଲା ବି ରାମ। ଥରେ ଆଖିକି ଜ୍ଞାନ ଦୃଷ୍ଟି ସମ୍ପନ୍ନ ହେଇ ଅନେଇଛି, ଇଏ ରାମ ମାରୁଛି ଯାହାକୁ, ତା ଭିତରେ ଦେଖିଲାଣି ବି ରାମ। ତେଣୁ ରାମ ରାମକୁ ମାରୁଛି, ମୁଁ କ'ଣ କରିବି ଏଠି? ମୋର କ'ଣ ଏଠି କର୍ତ୍ତବ୍ୟ ଅଛି? ଏ ଅଜା ଗୋଡ଼େଇଲା, ଅଜା ପଳେଇଗଲା, ଅଜା ପଶିଗଲେ ଗାତରେ। ଇଏ କ'ଣ? ଇଏ ଅଜା କିଏ? ଏ ଅଜା ହେଲା ମାଙ୍କଡ଼। ମାଙ୍କଡ଼ ଡେଇଁଲା, ଛେଳି ଦୌଡ଼ିଲା, ମୂଷା ହେଲା ଅଜା, ଗାତରେ ପଶିଗଲା।
ହରି ବୋଲ।
ହେଲା ସବୁ ଅଜା। ଆଉ ବାଟରେ ଅଜା ବାଡ଼ି ଧରିକିରି ଯାଉଥିଲେ, ଅଜା ଯାଉଥିଲେ, ଅଜାଙ୍କୁ ଦେଖିକିରି ମାଙ୍କଡ଼ ଅଜା ଡେଇଁଲା, ତାଙ୍କୁ ଦେଖି ଛେଳି ଅଜା ଦୌଡ଼ିଲା, ମୂଷା ନାଁ ବି ଅଜା, ସିଏ ଗାତରେ ପଶିଗଲା।
ହରି
ହଁ, ତେଣୁ ଇଏ ରାମ ରାମକୁ ମାରିବ, ମୁଁ କ'ଣ କରିବି? ଯେତେବେଳେ ଦେଖିଦେଲା, ତୁମକୁ ଦେଇ ପାଶୋରି ରହିବି କହ କିପରି, ତୁମରି ଛବି ତ ଫୁଟେ ଚଉଦିଗେ ଯହିଁ ଚାହୁଁ। ଯୁଆଡ଼ୁ ଦେଖିଲା ବେଳକୁ ତୁମେ ହିଁ ତୁମେ।
ହରି ବୋଲ।
ଦୁଃଖ ରୂପରେ ତୁମେ ହିଁ ଆସ, ଶତ୍ରୁ ରୂପରେ ତୁମେ ହିଁ ଆସ, ବେଳେବେଳେ ମିତ୍ର ରୂପରେ ଆସି ବହୁତ ମିଠା କଥା ବି ତୁମେ କୁହ। ବେଳେବେଳେ ବିପଦ ରୂପରେ ଆସ, ବେଳେବେଳେ ସମ୍ପଦ ରୂପରେ ଆସ, ବେଳେବେଳେ ରୋଗ ରୂପରେ ଆସ, ବେଳେବେଳେ ଆରୋଗ୍ୟ ରୂପରେ ବି ଆସିଯାଅ ମୋ ପାଖକୁ। ତମେ ବିଭିନ୍ନ ରୂପରେ ମୋ ପାଖକୁ ଆସ ପ୍ରଭୁ। ତେଣୁ ମୁଁ ସବୁବେଳେ ତମକୁ welcome.
ତମେ ଯୋଉ ରୂପରେ ଆସ, ହଁ, ତୁମକୁ ଦେଇ ପାସୋରି ରହିବି କହା କି ପରି, ତୁମକୁ ତୁମାରି ଛବି ତ ଫୁଟେ, ତୁମାରି ଛବି ତ ଫୁଟେ, ଚଉଦିଗେ ଯାଇ ଚାହୁଁ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ ଡାକିବି ଆଉ। କହିଲେ କାହାକୁ କହିବି ଯାଇ, ମୋ ପୁଅ ଆସିଛି ତମେ ମାରନି, କ'ଣ କରିବି? ନା, ମୁଁ ତ ଶରଣ ନେଇ ସାରିଛି। ଶରଣ ନେବା ଲୋକର ଆଉ ନିଜସ୍ୱ କିଛି ନାହିଁ। ପଚାରନ୍ତି ରାକ୍ଷସ ରାଜ, ଭଗବାନ ଶ୍ରୀରାମ ରାକ୍ଷସ ରାଜ, କୁହାର ନିଧନର ବ୍ୟବସ୍ଥା, ଏତେ ସମୟ କାହିଁକି ନୀରବ ରହୁଛ? ତମେ ତ ଅନ୍ୟ କଥା ପଚାରିଲା ବେଳକୁ କହିଦିଅ, ଆଜି ଏ ଅସୁରଟା କଥା କାହିଁକି କହୁନ? ରାବଣ କେମିତି ମରିବ କହିଦେଇଛ, କୁମ୍ଭକର୍ଣ୍ଣ କେମିତି ମରିବ, ସମସ୍ତେ ତ ମରିବେ, ସମସ୍ତଙ୍କ ବାଟ ଆମକୁ କହିଦେଇଛ। ଏବେ କ'ଣ ତମ ସର୍ବଜ୍ଞାତା ଆପଣ ଚାଲିଗଲା କି? ଭଗବାନ ଜାଣି ଜାଣିକିରି ପଚାରିଛନ୍ତି। ବିଭୀଷଣ ଟିକେ ଡେରି ଡେରି କହୁଛି, କିନ୍ତୁ ଭଗବାନଙ୍କ କାମ ଢେଳା କରିବା ଠିକ ନୁହେଁ। ହେଳା କଲେ ଭେଳା ବୁଡ଼ିବ। କାମ ସଇଲା, 9ଟା ବେଳେ ହେଲେ ବି ଚାଲ, 2 ମିନିଟ୍ ଶୁଅନି। ହେଳା କଲେ ଭେଳା ବୁଡ଼ିବ। ଗୋଟିଏ ମିନିଟ୍ ହଉ, ଏକ ଗଡ଼ି ଆଧି ଗଡ଼ି ଆଧିକେ ପୁନିଆତ, ତୁଳସୀ ସୁମରେ ରାମ କୋ ହରେ କୋଟି ଅପରାଧ। ଯଦି ଏତିକି ଟିକେ ସମୟ ହଉଛି ଆସି ବସିଯାଅ ସତ୍ସଙ୍ଗରେ, ଭଗବାନ ଟିକେ ମୁହଁ ଦେଖେଇ ପ୍ରେଜେଣ୍ଟ ପକେଇ ପଳେଇ ଯାଅ, କିଛି ଦରକାର ନାହିଁ। ତ କୋଟି ଅପରାଧ ହରଣ କରିବ। ଆଉ ହେଳା କଲେ ଭେଳା ବୁଡ଼ିବ, ବିଦା କରିଦେବେ, କହିବେ ଆଉ ଆସୁନି ଜମାରୁ ଯା ଘରେ। ଏମିତିଆ ପ୍ରୋବ୍ଲେମ୍ ହେଇଥିବ ସେଇଠି ଘାଣ୍ଟି ହଉଥିବ ଗଲା ଆଉ ଭାରି ନଟିଆ। କହିଲେ ଏତେ ସମୟ ଡେରି କାହିଁ କହୁଛ, କହୁନ ଏଇ ଅସୁରର କଥାଟା? ଏ ଅସୁରଟା ଯେ ତାରି ପୁଅ, ଭଗବାନ ଶ୍ରୀରାମ ଜାଣିକିରି କହୁଛନ୍ତି। ଆରେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ରାମ ପଚାରିଲା ବେଳେ ଟିକେ ପ୍ରକୃତିସ୍ଥ ହେଇଛି, କହିଲା ପ୍ରଭୁ ଆର ଗର୍ଭରେ ନାଭିରେ ଅମୃତ କୁଣ୍ଡ ଅଛି, ଯଦ୍ୱାରା କି ଆପଣ ଯେତେ ଥର ମାରିଲା ବେଳକୁ ଇଏ ବଞ୍ଚି ଯାଉଛି। ଇଏ ଜନ୍ମ ହେଲା ପୂର୍ବରୁ ଇଏ ଇନ୍ଦ୍ରଙ୍କ ଠାରୁ ଇଏ କ'ଣ ନା ଆଶୀର୍ବାଦ ପ୍ରାପ୍ତି ହେଇଥିଲା, ତାକୁ କେହି ମାରିପାରିବେନି ବୋଲି। ତେଣୁ ଯଦି ଆପଣ ଅଗ୍ନିବାଣ କ୍ଷେପଣ କରିବେ ତା ନାଭି ପ୍ରଦେଶକୁ, ସେ ତ ଅଗ୍ନିବାଣ ସବୁ ଅମୃତକୁ ଶୋଷି ଦେଇ ସାରିଲା ପରେ ସେ ମରିଯିବ।
ହରି ବୋଲ।
ଭଗବାନ ଏଥର କହିଛନ୍ତି, ଅସୁର ତୋର ଆଉ ମୋ ହାତରୁ ପରିତ୍ରାଣ ନାହିଁ। ଏବଂ ତରଣୀସେନ ସେପଟରେ ଗର୍ଜି ଉଠିଛି, କହିଲା ରେ ଚଣ୍ଡାଳ, ହଁ ରାମ ରେ ଦୁରାଗ୍ରହୀ, ଦେଖେ ମୋ ବଡ଼ା ବା ହଉଛି ଲଙ୍କାଧିପତି ରାବଣ, ସୁନାରେ ତଳେ ଚାଲୁଛ, ତମର ଖାଇବା ପାଇଁ ନାହିଁ, ହଁ ତପସ୍ୱୀ ବେଶ ଧରିଛ, ହଁ ଭିକ୍ଷା କରୁଛ, ବକଳ ପିନ୍ଧା ଧରିତ ଲୋକ, ତମେ ଆମ ସାଙ୍ଗରେ ଯୁଦ୍ଧ କରିବ? ରାବଣ କହିଲେ ର, ରାମ କହିଲେ ର ଦେଖିଆ। ସାଙ୍ଗେ ସାଙ୍ଗେ ଅଗ୍ନିଶର ମାରିଦେଲେ। ଶରଟା ଆସି ତରଣୀସେନର ନାଭି ପ୍ରଦେଶରେ ବିଦ୍ଧ ହେଇଗଲା। ଧୀରେ ଧୀରେ ଶୋଷି ଦଉଛି ପଞ୍ଚ ପ୍ରାଣକୁ ଅମୃତ ସହିତ। ତରଣୀସେନର ହଁ କଚାଡ଼ି ହେଇ ବୃକ୍ଷ କାଟିଲା ଭଳି ପଡ଼ିଯାଇଛି। ଏବଂ କୋଉଠି ପଡ଼ିଛି ନା ଶ୍ରୀରାମଙ୍କ ପାଦ ପଦ୍ମରେ। ବୋଲାନ୍ଦେ କବାର ମରଣ ବେଳରେ ଶରଣ ତୁମ୍ଭ ପାଦ ରେ ଦେବ ହେ ତୁମ୍ଭ ପାଦ। ଅଚ୍ୟୁତ ବୋଲେ ପରିତ୍ରାଣ ଗତି ତୁମ୍ଭେ ହୋଇବ। ଅଚ୍ୟୁତ ବୋଲେ ପରିତ୍ରାଣ ଗତି ତୁମ୍ଭେ ହୋଇବ। ଅଚ୍ୟୁତ ବୋଲେ ପରିତ୍ରାଣ ଗତି ତୁମ୍ଭେ। ଭକ୍ତକୁ ମୃତ୍ୟୁ ଦୁଃଖ ରୋଗ ଏଇ ପାଇଁ ବାଧେନି, ତା ଆଖି ଆଗରେ ସବୁବେଳେ ଭଗବାନଙ୍କର ଦିବ୍ୟ ସୁନ୍ଦର ମୁହଁଟି ଥାଏ। ଯନ୍ତ୍ରଣା ହେଇଥାଏ, ଶରୀର ଛିଣ୍ଡି ଛିଣ୍ଡି ଖଣ୍ଡ ଖଣ୍ଡ ଗଳି ପଡୁଥାଏ। ହଁ, ସମସ୍ତେ କହିଲେ ରାମକୃଷ୍ଣ କାଳୀଙ୍କ ହାତ ଧରି ଚାଲୁଛ, ଅଲଗା ଲୋକ ରୋଗ ଭଲ କରୁଛ, ଟିକେ କାଳୀଙ୍କି କହୁନ ତମ କ୍ୟାନ୍ସର ଭଲ କରିଦିଅନ୍ତେ।
ବିବେକାନନ୍ଦକୁ କହିଲେ, ଆରେ ବାଉଳା, ତତେ ଘୃଣା ଲାଗୁନି ଏ କ୍ୟାନ୍ସର ରୋଗୀର ସେବା କରିବା ପାଇଁ? ବିବେକାନନ୍ଦ କହିଲା, ଇଏ ରୋଗୀ ନୁହେଁ ରେ, ଇଏ ମୋ ଗୁରୁ। ସାଙ୍ଗେ ସାଙ୍ଗେ ରାମକୃଷ୍ଣ ଯୋଉ ଖଙ୍କାର ପୂଜ ଛେପ ଯୋଉ ପାଟିରୁ ବାହାରୁଥିଲା ନା ଗଳାରୁ, ଗୋଟେ ପିକଦାନୀରେ ପକାନ୍ତି, ତାକୁ ଆଣି ସିଧା ବିବେକାନନ୍ଦ ପିଇଗଲେ। ଲୋକ ଦେଖୁଛନ୍ତି, କହିଲେ ଇଏ କ୍ୟାନ୍ସର ରୋଗୀ ନୁହନ୍ତି, ଇଏ ମୋର ପରମହଂସ ଗୁରୁଦେବ। ଇଏ ଏ ଶରୀର ମାଟିର ଶରୀର ଗୁରୁ ନୁହେଁ ରେ, ଆ ଭିତରେ ଥିବା ପରମାତ୍ମା ହିଁ ମୋର ଗୁରୁ। ତେଣୁ ଗୁରୁଙ୍କ ସେବା ଶିଷ୍ୟର ଧର୍ମ। ରାମକୃଷ୍ଣ ଟିକେ କାଳିକି କହିଦଉନ ଭଲ ହବ। ରାମକୃଷ୍ଣ ସବୁଦିନେ ଶୁଣି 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 ଦିନେ କହିଲେ, ଆଲୋ ମା, ଲୋକମାନେ କହୁଛନ୍ତି ତୁ ମୋତେ ଭଲ କରିଦଉନୁ। କହିଲା, ଆରେ ବାପା, ଏଇ ଜନ୍ମରେ ଭଲ କରିଦେଲେ ଆହୁରି ହଜାରେ ଜନ୍ମ ହବ। ହଜାରେ ଜନ୍ମ ହେଇ ଭୋଗିବୁ, ଏମିତି ମଣିଷ ହବୁ ନା? ଏଇ ଜନ୍ମରେ ସବୁ ସରେଇ ଦେବି। କହିଲା, ମାଲୋ, କ୍ୟାନ୍ସର ଠାରୁ ଆଉ ଯୋଉ ସର କରୁଛୁ କର, କିନ୍ତୁ ଏଇ ଥର ତୋ ପାଖକୁ ସର, ଆଉ ଯେମିତି ଏଠିକି ନ ଫେରିବି। ଏଠି ଯଦି ଫେରିବି ପୁଣି ଫର ଫର ହେବି। ହଁ, ଏପଟରେ ରାସ୍ତା ଉପରେ ବଳଦ ହେଇ ଚାଲୁଥିବି, ଶଗଡ଼ିଆ ଉପରେ ପକେଇ ଦେଇଥିବ ମହିକି, ହଁ, ଜୁଆଳିକି, ବାଟରେ ବଳଦ ହେଇକିରି ଟିକେ ଖରାକୁ ଟିକେ ଯିବ, ବଡ଼ ଲୋଡ଼ିଂ ହେଇଛି ନା, ଭାବୁଛି ତଣ୍ଟି ଶୁଖି ଯାଉଛି, ଟିକେ ଛାଇକି ଯିବି। ଛାଇକି ଗଲା ବେଳକୁ ଠାରୁ ଶଗଡ଼ିଆ କ'ଣ କରୁଛି, ନାଙ୍ଗୁଡ଼କୁ ମୋଡ଼ିକିରି ଢାଇଁ ଢାଇଁ ମାଡ଼ ମାରୁଛି। ଇଆଡ଼େ ତଣ୍ଟି ଶୁଖି ଯାଉଛି, ଇଆଡ଼େ ଭାର, ସେପଟରେ ମାଡ଼। କହ ମା, ଆଉ ଆସିବା ପାଇଁ ଇଚ୍ଛା ହବ? ଆଉ ବଳଦ ହେଇକିରି ବୋହିବା ପାଇଁ ହବ? ଗୋଟେ ବଳଦ ହେଇକିରି ବଳଦିଆଣି ପାଖରେ ରହନ୍ତି, ହବ ଇଚ୍ଛା? ଆଉ ମଣିଷ ହେଇଛ ଯେ କ'ଣ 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 ନ ଭୋଗୁଛୁ ଆମେ, ସବୁ କରିସାରି ଶେଷରେ ଗୁଡ଼ାଏ କୋରଡ଼ା ମାଡ଼, ଆଉ ଜନ୍ମ ହବୁ ପ୍ରଭୁ? ମାଲୋ, ମୋର ଆଉ ଭଲ ହବାର ଇଚ୍ଛା ନାହିଁ, ମୋତେ ପୁରା ଭଲ କରିଦିଏ। ଏ ଟିକେ ଟିକେ ଭଲ ନ କରି ନିଟ୍ ଆଣ୍ଡ କ୍ଲିନ୍ ଏକାଥରେ ନେଇଯା ଯେ ସେ ଆନନ୍ଦ ଧାମକୁ, ଆଉ ଏଠିକି ଫେରିବାର ମୋର ଇଚ୍ଛା ନାହିଁ। ରାମକୃଷ୍ଣଙ୍କୁ ପୁଣି ପ୍ରଶ୍ନ କଲେ, ମା କ'ଣ କହିଲେ? ମା କ'ଣ କହିଲେ? ମା କ'ଣ କହିଲେ? କହିଲେ, ଏକ ଚାଲ, ମୋର ଭଲ ହେବାର ଇଚ୍ଛା ନାହିଁ, ଯାଅ ତମେ ଭାଗ ସବୁ, ଯଦି ତମକୁ ଖରାପ ଲାଗୁଛି ଆସନି, ଯାଅ। ସେଇଠୁ ସିଦ୍ଧାନ୍ତ ଆସିଲା, ରାମକୃଷ୍ଣ ସିଦ୍ଧାନ୍ତ ଦେଲେ, କର୍ମର ଫଳକୁ ଅବଶ୍ୟ ଭୋଗିବା ପାଇଁ ପଡ଼ିବ।
ହରି ବୋଲ।
ଯେତେ ବଡ଼ ଲୋକ ତମେ ହେଇଥାଅ, ଯାହା ହେଇଥାଅ, ଯେମିତିଆ ହେଇଥାଅ ବା, କର୍ମର ଫଳ ଅବଶ୍ୟ ଭୋଗିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି, ଯଦି ଭୋଗିଲା ବେଳେ ମୋତେ ଡାକିକିରି ହସ ହସ ମୁହଁରେ ରହିବ ତାହେଲେ ପାର ହେଇଯିବ। ଯଦି କାନ୍ଦିଲ, ମୋ ହାତ ଛାଡ଼ିଦେଲ, କେଉଁଠି ଭଉଁରୀ ଭିତରେ ପଶିକିରି ନଷ୍ଟ ହେଇଯାଇଥିବ, ପତ୍ତା ବି ମିଳିବନି, ହାଡ଼ ଖଣ୍ଡେ ଅସ୍ଥି ବି ମିଳିବନି, ପୁଅ ବିସର୍ଜନ କରିବା ପାଇଁ ମିଳିବନି, ବାପା କୁଆଡ଼େ ଚାଲିଗଲେ, କେଉଁଠି ବମ୍ ବ୍ଲାଷ୍ଟ ହେଲା, ଖଣ୍ଡେ ହାଡ଼ ବି ମିଳିଲାନି ଗୋଟେ ଗୋଟେ ଲୋକଙ୍କର।
ହରି
ଚିନ୍ତା କରନ୍ତୁ। ତେଣୁ ଚିନ୍ତା କର, ଭଗବାନ ଯାହା ଦିଅନ୍ତି ତାଙ୍କ କୃପା ଭାବି ଆମେ ତାକୁ ଗ୍ରହଣ କରିବା ଏବଂ ତା ଭିତରୁ ଉଦ୍ଧାର ପ୍ରାପ୍ତି ପାଇଁ କେବଳ ତାକୁ ହିଁ ଧରିବା। ବାଟ ସିଏ ହିଁ କହିଦବ, ଆଉ କେହି କହିଦବନି। ଆଉ ଯିଏକୁ ପଚାରିବା ସେ ଏମିତିଆ ବାଟ ଦବ। ଧର ଆମେ ଦୁଃଖ ପଡ଼ିଥିବ, ପଇସା ନାହିଁ, ଆମେ କହିବା ଭାଇ ଟିକେ କ'ଣ କହିଲୁ ଦୁଃଖରୁ? କହିଲା ତୋର ଯେଉଁ ଜମି ବାଡ଼ି ଅଛି ନା, ମୋତେ ବିକିଦିଏ, ପଇସା ଦେବି, ତା ଦେହରୁ ତୁ ଉଦ୍ଧାର ହେଇଯିବୁ। ଏଇଭଳିଆ ବିଦ୍ୟା ଶିଖେଇବ ସିଏ। କିନ୍ତୁ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ମୁଁ କ'ଣ କରିବି? କହିଲା ଅଳ୍ପ ହଉ ବହୁତ ହଉ ଡେଲି ଯାଇ କାମ କରେ, ଧୀରେ ଧୀରେ ସୁଝି ଦିଏ, ଧୈର୍ଯ୍ୟ ଧରିକିରି। ପ୍ରଭୁ ଏଇ କଥା କହିବେ। ଆଉ ଯେଉଁ ଲୋକକୁ ପଚାରିବା, ଆଉ ଯଦି କହିବା ଭାଇ ଆଜି କେମିତିଆ ଅଛ, ଜାଣିବ ତମର ନାହିଁ, ତମ ଚୁଲିକି ଯାଇକିରି କ'ଣ କରିବ, ହାତ ମାରିବ, କୁହା ଚୁଲି ଗରମ ଅଛି ନା ଥଣ୍ଡା ଅଛି। ଯଦି ଚୁଲି ଥଣ୍ଡା ଅଛି ତାହେଲେ ରୋଷେଇ ହେଇନି, ଏ ଥାଳି ଫାଳି ସବୁ ନେଇ ତ ମୋ ଘରକୁ ଆସିବ, ଆଉ ଯିବ କୁଆଡ଼େ? ହଁ, 2 କିଲେ ଚାଉଳ ଦେଇକି ତା ଥାଳି ଫାଳି ସବୁ ନେଇ ପଳେଇବ। ତେଣୁ ଏ ଦୁନିଆରେ ଯେଉଁ ଲୋକକୁ ବୁଦ୍ଧି ପଚାରିବ ଏଇ ବୁଦ୍ଧି ଦେବେ, କିନ୍ତୁ ପରମାତ୍ମା ଯେଉଁ ବୁଦ୍ଧି ଦେବେ ଉଦ୍ଧାର ହେବାର ବୁଦ୍ଧି ଦେଇଦେ। ବୋଲ ଆନନ୍ଦକନ୍ଦ ଭଗବାନ କି। ଭଗବାନ ସେଠୁ ତରଣୀସେନ ଅନେଇଛି, ଭଗବାନଙ୍କ ମୁହଁକୁ ଦର୍ଶନ କରୁଛି। ପ୍ରାଣ ଶରୀରରୁ ଯିବା ପାଇଁ ବାହାରିବା ବେଳେ ଭଗବାନଙ୍କର ପବିତ୍ର ମୂର୍ତ୍ତି ନୟନ ଗୋଚର ହେଇଛି। ହେଲେ ଆଉ କ'ଣ? ଅଚ୍ୟୁତାନନ୍ଦ ତ କହିଲେ ମରଣ ବେଳରେ ଶରଣ ତୁମ୍ଭ ପାଦରେ ଦେବ। ମୋର ତ ଯାହା ପଢ଼ିଲି ନ ପଢ଼ିଲି ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖିବା ଦରକାର। ଯଦି ମରଣ ବେଳରେ ଆପଣ ଦେଖା ଦେଇଦେଲେ ତାହେଲେ ଆଉ କ'ଣ ଅସୁବିଧା ଅଛି ପ୍ରଭୁ? ଏବେ ଯେତେ ମାଡ଼ ଦଉଛ ଦିଅ, ତମେ ମାଗଣାକୁ ଦଉନ। ମୁଁ ମାଡ଼ୁଆ, ପ୍ରବଳ ମାଡ଼ୁଆ, ଯେଉଁ ମାଡ଼ ଗୁଡ଼ାକ ବସୁଛି ମାଗଣାକୁ ତମେ ଦଉନ। ମୁଁ ସିନା ବାହାର ଲୋକ କହୁଛି ନାଇଁ ମୁଁ ଠିକ୍, ମୋତେ ସେ ଶୋଧିଲା। ଭିତରକୁ ପଚାରିଲା ବେଳେ ତୁ ଠିକ୍? କହିଲା ନା, ଶାଗବାଲା ଠାରୁ 2 ଟଙ୍କା କାଟିଥିଲି, 200 ଟଙ୍କା ଯାଉଛି, ବ୍ୟସ୍ତ କାହିଁ ହେଉଛୁ ର।
ଡାକ୍ତରକୁ ଦେଇ ମୁଣ୍ଡିଆ ମାରିକି ଦବୁ, ବ୍ୟସ୍ତ କାହିଁ ହେଉଛୁ? ନନାକୁ ପୂଜା କରିସାରି ନନା 51 ଟଙ୍କା ନେଇଯାଉ ନାହିଁ, କହିଛ 200 ଦବ, 51 ଦେଇକି ହଉ ଠିକ୍ ଅଛି, ପଳେଇ ଆସିବେ ନନା। ତା ପରଦିନ ଦୁଇଟା ଜାଗାକୁ ଯିବ, ଗୋଟା କଳା ହାତୀ, ଗୋଟେ ଧଳା ହାତୀ। କଳା ହାତୀ ହେଉଛି ହାଇକୋର୍ଟ, ଧଳା ହାତୀ ହେଲା SSCB medical. ଯାହାଠାରୁ ଯାହା ଯାହା ଖାଇଥିବ ସେଇ ଜାଗାରେ ମୁଣ୍ଡିଆ ମାରିକିରି ଦବ। ତେଣୁ ଚିନ୍ତା କର, ଯାହାର ଯାହା ପ୍ରାପ୍ୟ ଆଜି ଯଦି ନ ଦେଇପାରିଛ ତାକୁ କୁହ ଭାଇ ଯେଉଁଦିନ ହେଲେ ବି ତତେ ଦେଇଦେବି, ମନା କରନି। ଆଖି ଦେଖେଇକିରି କହନା ଏକ ଚାଲ ହେଲେ ଏଇ ଦୁଇଟା ଜାଗାରେ ଦେବା ପାଇଁ ପଡ଼ିବ। ତୃତୀୟ ଜାଗା ଆଉ ଗୋଟେ ଅଛି, ସେଇଟା କହିବିନି, ସେଇଟାକୁ ଆପଣମାନେ କାଲି ମୋତେ କହିବେ। ଯେଉଁ ଜାଗାରେ ଭଲକିରି ଦେଇ ମାଡ଼ ଖାଉଥିବ ଦେଉଥିବ। ତୃତୀୟ ଜାଗାଟା ହେଲା ଭଣ୍ଡ ବାବା। ହଁ, ସେଠି ଦଉଥିବ, ମାଡ଼ ବି ଖାଉଥିବ, ବାଡ଼ି ଧରି ତମ କାନ ମୂଳିଆ ଢାଇଁ ଢାଇଁ ମାଡ଼ୁଥିବେ, ତମେ ପଇସା ଦେଇକି ମୁଣ୍ଡିଆ ମାରି, କିନ୍ତୁ ବାପାକୁ ଦିନେ ଭଲକିରି ପେଟ ଭରି ଦବ ନାହିଁ। ସେଠି ଦେଇକିରି ଆସିବ, ମାଡ଼ ଖାଇବ ବି, ଚାବୁଡ଼ା ଖାଇବ, ତ ପେଟ ଖରାପ ହେଇଛି, ର ତୋ ପେଟରେ ଗୋଟେ ଗୋଇଠା ପକଉଛି, ଗୋଟେ ଗୋଇଠା ଖାଇକିରି ଆସିବ। ଭଗବାନ କହୁଛନ୍ତି ଏ ତିନିଟା ଜାଗାରେ ସବୁ ଯାଏ। ଯାହାକୁ ହେଇଦେବ ନାହିଁ, ମୋତେ ଗୁଣି କରିଦେଲେ, ତାନ୍ତ୍ରିକ ହେଇଗଲା, ମୋତେ ମାରିଦେଲେ, ଖାଇଦେଲେ, ମୋର ସର୍ବନାଶ କରିଦେଲେ, କେହି କାହାର ନିଅନ୍ତିନି, କେହି କାହାକୁ ଦିଅନ୍ତିନି। ଆପଣା କର୍ମ ଆପଣା କଲା କର୍ମ ମାନେ ଭାଗବତ କହୁଛନ୍ତି ବେଳୁ ହୋଇବ ସାବଧାନ। ସାବଧାନ ହେଇଗଲେ କର୍ମ ଚାଲିଯିବ। କର୍ମ ହେଲା ବିରାଟ ଲହରୀ। ତମେ ଯଦି ଈଶ୍ୱରଙ୍କ ପାଖରେ ଯାଇ ମଥାକୁ ଟିକେ ଅବନତ କରିଦେବ, ଭଗବାନ ଉପର ବାଟିଆ ସବୁ ନେଇଯିବେ। ଆଉ ଯଦି ଲହରୀ ସମୁଦ୍ରର ଲହରୀ ଆଗରେ ଠିଆ ହବ ଏମିତି, ହଁ ଦେଖିଆ ମୁଁ ଠିଆ ହେଇଛି, ମୁଁ କିଲେ ମାଂସ ଖାଉଛି, ମୋ ନିଶ ଏମିତିଆ, ମୁଁ 15 ଜଣ ସାଙ୍ଗେ ଲଢ଼ୁଛି, ଆ ଲହରୀ ମୋର କ'ଣ କରିବୁ, ଏକାଥରେ ଫୋପାଡ଼ିକିରି କୁଆଡ଼େ ନେଇ ପଳେଇଯିବ ଜଣା ନାହିଁ। ଆଉ ଆମେ ଯଦି ସେଇ ଟାଇମ୍ରେ କ'ଣ କରିବା, ଟିକିଏ ତଳକୁ ମୁଣ୍ଡ ନେଇଦେବା, ଲହରୀ ଚାଲିଯିବ। ବୋଲାନ୍ତେ ଏକବାର। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ଜୟ ଜୟ। ଦୀନମଣି ମଣ୍ଡଳ ମଣ୍ଡନ ଏ ବାବା ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ଏ ଜନରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। ନରକ ବିନାଶନ ଏ ଗରୁଡ଼ା ତନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃତଭୂଷଣ ଏ ଜିତ ଦୂଷଣ ଏ ସମର ସମିତ ଦଶକଣ୍ଠା ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋରା ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରାଣେ ପ୍ରାଣ ତାବୟ ମିଛେ ପାବୟ କୁରୁ କୁଶଳଂ ପ୍ରଣ ତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କାବେରୀଦଂ କୁରୁତେ ମୁଦା ମଙ୍ଗଳ ମୁଜଳ ଗୀତା ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। बोल एक बार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।